ଆମ ସହିତ ଯେଉଁ ଅତିଥିମାନେ ଷ୍ଟୁଡିଓର ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ପରିଚୟ କରିଦେଉଛି। ସ୍ୱାଧୀନ ଶତପଥୀ ଅଛନ୍ତି, ସାମାଜିକ କର୍ମୀ, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। କ୍ଷମାକର ସ୍ୱାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ସାମାଜିକ ସ୍ୱାସ୍ଥ୍ୟକର୍ମୀ। ଏହା ସହିତ ମଧ୍ୟ ଯୋଡ଼ି ହେବେ ଆଇନଗତ ଦିଗ, ଯେମିତିକି ରାଜ୍ୟ ସରକାର ଯେତେବେଳେ ଚିନ୍ତା କରୁଛନ୍ତି, ତେବେ ଜଣଙ୍କର ଅଧିକାର ଅଛି ମଧ୍ୟ ରାଜ୍ୟର ଯେକୌଣସି ସ୍ଥାନକୁ ଅବାଧରେ ପ୍ରବେଶ କରିପାରିବ। ବର୍ତ୍ତମାନ ଯଦି ମହାମାରୀର ସମୟ, ତେବେ ବର୍ତ୍ତମାନ କୌଣସି ଗାଇଡଲାଇନ୍ ଏହାକୁ ରାଜ୍ୟକୁ ଏମାନଙ୍କୁ ଫେରିବା ପାଇଁ ଯେଉଁ ସହାୟକ ହେଉଛି, ତା ସମ୍ପର୍କରେ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ କିଛି ସମୟ ପରେ ଯୋଡ଼ି ହେବେ। ଏହା ସହିତ ମଧ୍ୟ ଯଦି ଆର୍ଥିକ ଦିଗ କାରଣରୁ ଦେଖିବା, ତେବେ ବର୍ତ୍ତମାନ ଯେଉଁ ସବୁ ପ୍ରବାସୀ ଶ୍ରମିକମାନେ ଦିନେ କାମ ଅନ୍ୱେଷଣରେ ବାହାର ରାଜ୍ୟକୁ ଯାଇଥିଲେ, ସେମାନେ ବର୍ତ୍ତମାନ ଯେହେତୁ ଫେରି ଆସୁଛନ୍ତି, ତା ପରବର୍ତ୍ତୀ ସମୟରେ ଗୋଟିଏ ଅଭାବ ସଙ୍କଟ ଉପୁଜିବ କି ଯେ ଏମାନଙ୍କର ଅଭାବ ପୁଣି ଥରେ ସେ ଫ୍ୟାକ୍ଟ୍ରି ଉପରେ ପଡ଼ିବ କି? ଦେଶର ଅର୍ଥନୀତି ପାଇଁ ସରକାର ତମାମ ପ୍ରୟାସ କରୁଥିବା ବେଳେ ରାଜ୍ୟରେ ଏମାନଙ୍କର ଅଭାବ ପରିଲକ୍ଷିତ ହେବ କି? ଫ୍ୟାକ୍ଟ୍ରିମାନଙ୍କର ଅଭାବ ପରିଲକ୍ଷିତ ହେବା କାରଣରୁ ଉତ୍ପାଦନ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ କି? ସେ ସମ୍ପର୍କରେ ଆଲୋଚନା କରିବା। ବରିଷ୍ଠ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଆମ ସହ ଯୋଡ଼ି ହେବେ କିଛି ସମୟ ପରେ। ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ ଆପଣଙ୍କଠୁ। ବର୍ତ୍ତମାନ ଯାତ୍ରା ହିଁ ବିପଦ ଆମର ଟାଇଟଲ ଆପଣ ଦେଖୁଥିବେ, ଅନୁମାନ ମଧ୍ୟ କରୁଥିବେ ଯେ ଯାତ୍ରା ବିପଦ କାହା ପାଇଁ ଏବଂ କେଉଁମାନେ ଯାତ୍ରାରେ ସାମିଲ ହେଉଛନ୍ତି। ପ୍ରବାସୀ ଓଡ଼ିଆଙ୍କୁ ନେଇ ଯାତ୍ରାରେ ବିପଦ, ଲୋକମାନେ ସୁରକ୍ଷିତ ମଣୁନାହାନ୍ତି, କ'ଣ କହିବେ?
ଇଏ ଦେଖନ୍ତୁ ରାଜଶ୍ୟାମ ବାବୁ, ବର୍ତ୍ତମାନ ଯାତ୍ରା ହିଁ ବିପଦ ଆପଣ ଯେଉଁ ଟପିକ୍ ରଖିଛନ୍ତି, ସେଇଟା ବର୍ତ୍ତମାନ ପରିପ୍ରେକ୍ଷୀରେ କିଛିକାଂଶରେ ସେଇଟା ଠିକ୍ ବୋଲି ଲୋକମାନେ କହୁଛନ୍ତି। କାହିଁକିନା ଯେଉଁମାନେ ବର୍ତ୍ତମାନ ବାହାରୁ ଆସିଲେ, ବାହାର ରାଜ୍ୟରୁ ଯେଉଁ ମାନେ ପ୍ରବାସୀ ଓଡ଼ିଆମାନେ, ତାଙ୍କ କାରଣରୁ 4-5 ଦିନ ଭିତରେ ଓଡ଼ିଶାରେ ଟିକେ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା ଅନେକାଂଶରେ ବଢ଼ିଯାଇଛି, ଯେଉଁଟାକି ଆଜି ଆପଣଙ୍କ ଟିଭି ମାଧ୍ୟମରେ 352 ବୋଲି କହୁଛି। 5-7 ଦିନ ତଳେ ସେ ସଂଖ୍ୟା ନଥିଲା। ଗୋଟେ ଗଞ୍ଜାମ ଗୋଟେ ଜିଲ୍ଲା ଯେଉଁଠିକି କୌଣସି ଆକ୍ରାନ୍ତ ନଥିଲେ, ସୁରତରୁ ଫେରିବା କାରଣରୁ ସେଠି ଆଜି 118ରେ ପହଞ୍ଚିଛି। ଆଜି ଆପଣଙ୍କର ଗୋଟେ ନୂଆ ଜିଲ୍ଲା ସାମିଲ ହେଇଛି ଅନୁଗୁଳରେ, ଗୋଟିଏ ଦିନରେ 13 ଜଣ ବାହାରିଛନ୍ତି। ବାକି କିଛି କଲିକତା ଫେରନ୍ତା ଯେଉଁ 3ଟା ଜିଲ୍ଲା ବହୁଳ ଭାବରେ ପ୍ରଭାବିତ ହୋଇଥିଲା ଉପକୂଳ ଓଡ଼ିଶାର, ଆପଣଙ୍କର ଯାଜପୁର କୁହନ୍ତୁ, ଆପଣଙ୍କର ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ସେମାନେ କିନ୍ତୁ ଅବ୍ୟବସ୍ଥିତ ଢଙ୍ଗରେ ଆସିଥିଲେ। ସରକାର ତାଙ୍କୁ କୌଣସି ଗାଡ଼ି ବା କୌଣସି ଟ୍ରେନରେ ଆଣିନଥିଲେ। ଆଜି ସରକାର ଯେଉଁ ଟ୍ରେନରେ ଆଣିବା ବ୍ୟବସ୍ଥା କରିଛନ୍ତି, ଏଇଟା ଗୋଟେ ମାନବିକତା ଦୃଷ୍ଟିକୋଣରୁ କରିଛନ୍ତି। ପ୍ରଥମ କଥା ହେଲା, ଆମେ କାହାର ଫଣ୍ଡାମେଣ୍ଟାଲ ରାଇଟ୍କୁ we can't violet, ଆଉ ତାଙ୍କର ମୁଭମେଣ୍ଟକୁ ଆମେ ରେଷ୍ଟ୍ରିକ୍ସନ୍ କରିପାରିବା ନାହିଁ। ଆଜି ହୁଏତ ଏଭଳି ସଂଖ୍ୟାଟା ଯେତେବେଳେ କିଛି ମାତ୍ରାରେ ବଢ଼ିଯାଇଛି, ଲୋକମାନେ ସ୍ୱାଭାବିକ ଭାବରେ କହୁଛନ୍ତି ଯେ ତାଙ୍କୁ କାହିଁକି ଆଣୁଛ। ସେମାନେ ସେଇ ଯେଉଁ 48 ଦିନ ହେଲା ଯେଉଁ ଦୟନୀୟ ଅବସ୍ଥାରେ ସେଇଠି ପଡ଼ିଥିଲେ, ତାଙ୍କର ଦେଖାଶୁଣା ଠିକ୍ ଭାବରେ ହେଇପାରୁନଥିଲା ନା ଆମ ରାଜ୍ୟ ସରକାର ଠିକ୍ରେ କରିପାରୁଥିଲେ। ଯଦିଓ ବି ତାଙ୍କ ପାଇଁ ବିଭିନ୍ନ ଘୋଷଣା କରିଛନ୍ତି, ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କଥା କହୁଛନ୍ତି, ବା ସେ ରାଜ୍ୟ ସରକାର ବି ସେଭଳି କରିପାରିନାହାନ୍ତି। ନହେଲେ ସେମାନେ ଯେଉଁ ରାଜ୍ୟରେ ଏତେ ଦିନ ଧରି କାମ କରୁଥିଲେ, ହଠାତ୍ ଆସିବାକୁ ଏମିତି ବ୍ୟଗ୍ର ହେଇନଥାନ୍ତେ। ପ୍ରଥମ କଥା ହେଲା, ସେଠି ତାଙ୍କ ପାଖରେ କାମଧନ୍ଦା ନାହିଁ। ଯଦିଓ ବି ତାଙ୍କର କିଛି କେତେ ଜିନିଷରେ ଖାଇବାର ବ୍ୟବସ୍ଥା କରାହେଉଛି, ସେଇଟା ବର୍ତ୍ତମାନ ପରିପ୍ରେକ୍ଷୀରେ ସଫିସିଏଣ୍ଟ ନୁହଁ। ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି ଆମେ ଭିଟାମାଟିକି ଫେରିବୁ, ଯଦି ବି ଆମେ କିଛି ମରିବା।
ଭିଟାମାଟିକୁ ଫେରିବା ପରେ ହିଁ ଚିତ୍ର ଦେଖିବାକୁ ମିଳୁଛି ଯାହା, ତାହା ତ ଅଧିକା ଚିନ୍ତାଜନକ।
ନାଇଁ, ସେଟା ବର୍ତ୍ତମାନ କଥା ହେଉଛି, ଆମେ ଯଦି ତାଙ୍କୁ ସେଠି ଛାଡ଼ିଦେବା, ଯଦି ମାସେ 2 ମାସ ପରେ ସେଠି ଯଦି ହଜାର ହଜାର ସଂଖ୍ୟାରେ ସେ ଓଡ଼ିଆ ମରିଯିବେ, ସେତେବେଳେ ବି ଲୋକମାନେ କ୍ରିଟିସାଇଜ୍ କରିବେ ଗଭର୍ଣ୍ଣମେଣ୍ଟକୁ ଯେ ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେଲେନି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନ ଯେଉଁ ଆସୁଛନ୍ତି, ବର୍ତ୍ତମାନ ଆପଣଙ୍କ କହିବା ଅନୁସାରେ 45,000 ପାଖାପାଖି ଲୋକ ଆସିଲେଣି। ସେ ଭିତରେ ଯଦି ଯେଉଁଟା ଆଗରୁ ଯାହା ଥିଲା, ବର୍ତ୍ତମାନ କିଛି କେସ୍ ବଢ଼ିକି 352ରେ ପହଞ୍ଚିଛି। ବର୍ତ୍ତମାନ ବି ମୁଁ କହିବି, ମୋର ବ୍ୟକ୍ତିଗତ ମତ ଅନୁସାରେ ଏଇଟା ବହୁତ ଆଲାର୍ମିଂ ସିଚୁଏସନ୍ ନୁହଁ। ବର୍ତ୍ତମାନ ଯେତେବେଳେ ତାଙ୍କୁ ସୁଯୋଗ ମିଳିଲାନି, ହଠାତ୍ କି ମାର୍ଚ୍ଚ 23ରେ ମାନେ ଟ୍ରେନ୍ ବନ୍ଦ ହେଇଗଲା, ସେଇ କାରଣରୁ ସେମାନେ 48 ଦିନ ପରେ ସେଠି ହେଲ୍ଡଅପ୍ ହେଇକି ରହିଗଲେ। ତାପରେ ସେମାନେ ତାଙ୍କର ବହୁତ ଆକୁଳ ନିବେଦନ କଲେ ରାଜ୍ୟ ସରକାରକୁ। ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଲେ, ବର୍ତ୍ତମାନ କହୁଛନ୍ତି ଯେ ଆମର ଏତେ ଲୋକ ଆସିଲେ କେଉଁଠି କ'ଣ ହେବ। ଆଜ୍ଞା, କଥା ହେଉଛି ଓଡ଼ିଶାରେ 6997 ପଞ୍ଚାୟତ ଅଛି। ସେମାନେ ଗୋଟିଏ ପଞ୍ଚାୟତକୁ ସେ ଲୋକ ଆସିବେନି। କିଛି ପଞ୍ଚାୟତରେ, 100-200 ପଞ୍ଚାୟତରେ ହୁଏତ ଓଭର କ୍ରାଉଡେଡ଼ ହେଇଯାଇପାରେ। ତେଣୁ ସରକାର ତାର ପଦକ୍ଷେପ ନେବେ ଯେ ସେମାନଙ୍କୁ କେଉଁ ଜାଗାରେ ତାଙ୍କୁ କ୍ୱାରେଣ୍ଟାଇନରେ ରଖିବେ। କିନ୍ତୁ ଇନ୍ ଜେନେରାଲ ଯଦି ଆପଣ ଦେଖିବେ, ଯେତିକି ସଂଖ୍ୟାରେ ଆସିବେ, ଯାହା ରେଜିଷ୍ଟ୍ରେସନ କରିଛନ୍ତି, ଆମର ଯେଉଁ 6700 ମାନେ 997 ପଞ୍ଚାୟତ ଅଛି, ସେଥିରେ ତାଙ୍କର କ୍ୱାରେଣ୍ଟାଇନରେ ରଖିବା ଇଏ କରିବାରେ ବିଶେଷ ଅସୁବିଧା ହେବନି। କିନ୍ତୁ ତା ଭିତରେ ଗୋଟେ କଥା ହେଉଛି, ଯେଉଁମାନେ ଆସୁଛନ୍ତି ସେମାନେ କ୍ୱାରେଣ୍ଟାଇନରେ ଠିକ୍ରେ ରହିବା, ନିୟମ ପାଳନ କରିବା, ସରକାରଙ୍କୁ ସହଯୋଗ କରିବା, ସମାଜକୁ ସହଯୋଗ କରିବା ତାଙ୍କର ନିହାତି ଆବଶ୍ୟକ ଅଛି। ନା ହୁଏତ 90% ଲୋକ କରୁଛନ୍ତି, 10% ଲୋକ ସେଟାକୁ ଠିକ୍ରେ ପାଳନ ନ କରିବା କାରଣରୁ ଏଇଟା
ଟିକେ ଅଟକାଉଛି ଆପଣଙ୍କୁ, କାରଣ ଯଦି ଆମେ ସ୍ୱାସ୍ଥ୍ୟଗତ ସମ୍ପର୍କରେ ଦେଖିବା, ତେବେ ବର୍ତ୍ତମାନ ପୂର୍ବରୁ ତ ଯେଉଁମାନେ ଫେରୁଛନ୍ତି ସେହି ସ୍ଥାନରେ ସେମାନେ ସଂକ୍ରମିତ ଥିଲେ ନା ଆକ୍ରାନ୍ତ ଥିଲେ ନା ପରବର୍ତ୍ତୀ ସମୟରେ ସେମାନେ ଆକ୍ରାନ୍ତ? ସେ ତ କ୍ଷମାକର ସ୍ୱାଇଁ, କେତେବେଳେ ସ୍ପଷ୍ଟ ହେବ ଏହା? କାରଣ ଯିଏ ଆକ୍ରାନ୍ତ କି ସଂକ୍ରମିତ ଥିଲା, ସେହି ସ୍ଥାନରୁ ଯିଏ ବାହାରିଛି, ଯାତ୍ରା ଆରମ୍ଭ କରିଛି, ସେତେବେଳେ ଆମେ ଜାଣିନଥିଲେ। ରାଜ୍ୟକୁ ଆସିଲେ, ପରୀକ୍ଷା ହେଲା, ତାପରେ ଏତେ ସଂଖ୍ୟାରେ ବଢୁଛି। ବାସ୍ତବରେ ଯାତ୍ରା ପାଇଁ ସେମାନଙ୍କ ସେ ସଂଖ୍ୟା ବଢୁଛି ବୋଲି ଅନୁମାନ କରାଯାଇପାରେ କି?
ଦେଖନ୍ତୁ ଆପଣ, ଆମେ ଯେଉଁ ଯାତ୍ରା ହିଁ ବିପଦ ଯେଉଁ ଯାହା ହେଡ଼ିଂ ଦେଇଛନ୍ତି, ଇଏ ପୁରା ଏଠି 100% ପ୍ରଯୁଜ୍ୟ, ଏଥିରେ ସନ୍ଦେହ କିଛି ନାହିଁ। ଇଏ ଯାତ୍ରା ବିପଦ। ଖାଲି ସେ ବିପଦ ସରକାର ଯେତେବେଳେ ଗୋଟେ ଡିସିସନ୍ ନେଉଛନ୍ତି, ଭାବି ଚିନ୍ତିକି ଗୋଟେ ଡିସିସନ୍ ନେଉଛନ୍ତି। ଯଦି ଭାବି ଚିନ୍ତିକି ଡିସିସନ୍ ନେଉଛନ୍ତି, ସେଥିରେ ଆମେ କୁହାଯାଏ ଜୈସେ ଦୃଷ୍ଟି ଏଇସେ ସୃଷ୍ଟି। ଆମେ କେଉଁ ଗତିରେ ଦେଖିବା ଆକୁ? ଯଦି ପଜିଟିଭ ଦେଖିବା, ଇଏ ଗୋଟେ ପର୍ସନ ଆସିବେ, ଠିକ୍ ଅଛି, ଆସୁଛନ୍ତି। କିନ୍ତୁ ଅଦର ପାର୍ଟ ଯଦି ଦେଖିବା, ଦେଖନ୍ତୁ ସୁରତରେ ହଉ କି ଆପଣ ଯେଉଁ ଯେଉଁ ପ୍ରବାସୀ ଯେଉଁମାନେ ଅଛନ୍ତି ୱେଷ୍ଟବେଙ୍ଗଲ ହଉ, ସେମାନେ ସବୁ ବିଚ୍ଛିନ୍ନ ହେଇକି ରହିଥିଲେ, ନଟ୍ କି ଗୋଟିଏ ଜାଗାରେ ଥିଲେ। ବର୍ତ୍ତମାନ ତାଙ୍କୁ ଗୋଟେ ସ୍କୋପ୍ ମିଳିଲା, ଗୋଟିଏ ଟ୍ରେନ୍ରେ ବା ଗୋଟିଏ ଦୁଇଟା ଚାରିଟା ବସ୍ରେ ସେମାନେ ମାନେ 12 ଘଣ୍ଟାରୁ 24 ଘଣ୍ଟା କି 48 ଘଣ୍ଟା ପର୍ଯ୍ୟନ୍ତ ସେମାନେ ସାଙ୍ଗ ହେଇକି ଆସିବେ। ସେଥିରେ କେଉଁମାନେ ଆକ୍ରାନ୍ତ ହେଇ ଜଣା ନାହିଁ, କିନ୍ତୁ ଏଠି ଆକ୍ରାନ୍ତ ଯେଉଁ ଦୁଇ ଚାରିଟା ବସ୍ ଆସିଲା, ସେଥିରୁ ଆମେ କ୍ଲିୟର ହେଇଗଲେ। ସୁରତରୁ ଯାହା ବସ୍ରେ ଆସିଲେ ସେଥିରୁ 100 କେତେ ଜଣ ବାହାରିଲେଣି। ତା ମାନେ ଏ ଟ୍ରେନ୍ରୁ ଯେଉଁ 1100 1500 ଯେଉଁ ଲକ୍ଷ ଲୋକ ଆସିବେ, ଲକ୍ଷ ଲକ୍ଷ ହିସାବରେ ବିଭିନ୍ନ ଜାଗାକୁ ବାଣ୍ଟି ହେଇକି ରୁହନ୍ତୁ ପଛେ, ସେ ଷ୍ଟେଜଟା କ'ଣ ହେବ ନା ଆଗାମୀ ଦିନରେ ଯେଉଁ କୁହାହେଉଛି ଗୋଷ୍ଠୀ ସଂକ୍ରମଣର ବାଟଟାକୁ ଫିଟାଇବାର ସମ୍ଭାବନା ଅଛି। ଆମେ ଏଟା ଆଲୋଚନା କରିପାରନ୍ତି, ସରକାର ଯେତେ ତାଙ୍କ ଯତ୍ପର ମାନେ ତାଙ୍କ ଚେଷ୍ଟା କରିକି ଯାହା କରିବା କଥା କରୁଛନ୍ତି, ଆମେ ମତାମତ ସେଥିରେ ନିଜେ ଦେବୁ। କିନ୍ତୁ ଆମକୁ ଏଥିରେ ଜଳଜଳିକି ଦେଖାଯାଉଛି ଆଗାମୀ ଦିନରେ ଓଡ଼ିଶାରେ ଏ ସଂଖ୍ୟା ଖୁବ୍ ଜୋରରେ ବଢ଼ିବ। ଆଉ ଯେଉଁ ପଞ୍ଚାୟତ ମାନଙ୍କରେ ଯେଉଁ
ନା ଆମେ ଷ୍ଟେଜ୍ 3 ଆଡ଼କୁ ମୁହାଉଛେ ଆଶଙ୍କା କରାଯାଇପାରେ ଏବେ?
ସବୁ ଅତୀତ ମାନେ ବହୁତ ସବୁ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସେମାନେ ତ ମାନେ କଥାଟାକୁ ସେ କହିବାଟା ଟିକେ ଗିଳିକି କହୁଛନ୍ତି ଯୋଉଟା କୁହାଯାଏନି, ମାନେ କହିଦେଉନାହାନ୍ତି। କିନ୍ତୁ ଆମେ ତ ବାଟଟା ପୁରା ଫିଟେଉଛୁ। ଆପଣ ଦେଖନ୍ତୁ, ମାନେ ପ୍ରତ୍ୟେକ ପଞ୍ଚାୟତକୁ ଧରନ୍ତୁ ଆପଣଙ୍କର ଆରାଉଣ୍ଡ 7000 ପଞ୍ଚାୟତରୁ 2000 ପଞ୍ଚାୟତକୁ ଯିବାର ସମ୍ଭାବନା ଅଛି। ଯଦି ପୁରା 30ଟାଙ୍କ ଜିଲ୍ଲାକୁ ସେମାନେ ଯିବାର ସମ୍ଭାବନା ଅଛି, ତାହେଲେ ସବୁ ଜିଲ୍ଲାରେ ସଂକ୍ରମିତ ହେବାର ସମ୍ଭାବନା ଅଛି। ଆଚ୍ଛା, ଯେଉଁମାନେ
କେବଳ ସୁରତରେ କେବଳ ଗୋଟିଏ ହିଁ ଜିଲ୍ଲାର ଲୋକମାନେ ତ ଯାଇ କାମ କରୁନଥିଲେ, ବିଭିନ୍ନ ଜିଲ୍ଲାରୁ ଯାଇଥିଲେ, ପୁରା ରାଜ୍ୟରୁ ଯାଇଥିଲେ।
ହଁ, ହଁ, ନିଶ୍ଚିତ ଭାବରେ।
ବର୍ତ୍ତମାନ କେବଳ ସୁରତ ଫେରନ୍ତା ହିଁ ଫେରି ଗୋଟିଏ ରାଜ୍ୟରେ ଆଜି ନୂଆ ଅନୁଗୁଳ ମଧ୍ୟ ସାମିଲ ହୋଇଗଲା, ସେଠି ମଧ୍ୟ ସୁରତ ଫେରନ୍ତା ଅଛନ୍ତି।
ହଁ, ନିଶ୍ଚିତ ଭାବରେ।
ଗଞ୍ଜାମରେ ତ କ୍ରମାଗତ ଭାବେ ସର୍ବାଧିକ ସୁରତ ଫେରନ୍ତା, ବାଲେଶ୍ୱର, ଯାଜପୁର କୁହନ୍ତୁ, ସବୁଠି ଯେ ସୁରତ ଫେରନ୍ତା ଥାଏ, ସେମାନେ ଫେରିବା ପରେ ସାଧାରଣ ଲୋକମାନେ ବର୍ତ୍ତମାନ ଯେଉଁମାନେ ନିଜାମୁଦ୍ଦିନରୁ ଫେରିବା ପରେ ଆଶଙ୍କାରେ ଥିଲେ, ବାହାରୁ ଆସିବା ପରେ ଜଣେ ସଂକ୍ରମିତ ହୋଇ କରୋନାରେ ପଜିଟିଭ ଚିହ୍ନଟ ହେବା ପରେ ଏ ଆଶଙ୍କା ବଢୁଛି ଏ ଅନୁଭବ କରୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ଷମାକର ସ୍ୱାଇଁ ଯେ ପରେ କୋଲକାତା ଏବେ ସୁରତରେ ଅଟକିଛି କଣ୍ଟା।
ଦେଖ, ହଁ, ବଡ଼ କଥା ହେଉଛି ବର୍ତ୍ତମାନ ସଂଖ୍ୟା ଯେଉଁ ଆସୁଛନ୍ତି, ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ମୁଁ ଆକ୍ରାନ୍ତଙ୍କ ସଂଖ୍ୟା କହୁନି, ଯେଉଁମାନେ ପ୍ରବାସୀମାନେ ଆସୁଛନ୍ତି। ଆଉ ଗୋଟେ ବଡ଼ ଜିନିଷ ରହିଲା କ'ଣ ନା, ପ୍ରଥମରୁ ସେମାନେ ଆମେ 21 ଦିନ ଲକଆଉଟ୍ କଲେ, ସେଥିରେ ସେମାନେ ଧୈର୍ଯ୍ୟ ରହିଲେ, ହଁ 21 ଦିନ ପରେ ଫିଟିଯିବ। ସେକେଣ୍ଡ ଟାଇମ୍ ହେଲା, ସେଥିରେ କିଛି ଧୈର୍ଯ୍ୟ ଧରିଲେ, କିନ୍ତୁ ଥାର୍ଡ଼ ଟାଇମ୍ ହେବା ପରେ ଏବଂ ଆଗାମୀ ଦିନରେ 17 ତାରିଖ ପରେ ରହିବ କି ବଢ଼ିବ, ଏ ପ୍ରକାର ସନ୍ଦେହ ରହିବା, ଖାଇବାକୁ ନଥିବା, ସନ୍ଧ୍ୟା ଆଣିକି ରହିବା, ସେଠି ଘରଠାରୁ ଶହ ଶହ କିଲୋମିଟର ଦୂରରେ ସେଠି ମାନେ ପଡ଼ିକି ମାନେ କୌଣସି କାହାର ଯତ୍ନ ନ ନେଇକି ପଡ଼ିକି ହୁଏତ କୁହାଯାଇପାରେ ଜୀବନ ଯିବା ଅପେକ୍ଷା ସେ।
ନିଶ୍ଚିତ ଭାବରେ ଟିକେ ଅଟକୁଛି ଆପଣଙ୍କୁ। ସାଧାରଣ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆଜି ଆମ ଭଦ୍ରକ ବ୍ୟୁରୋ ହେଡ୍ ମଧ୍ୟ ନେଇଥିଲେ, ସଂଗ୍ରହ କରିଥିଲେ।
ଆଜ୍ଞା।
ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିବା ପରେ ଲୋକଙ୍କର କ'ଣ ପ୍ରତିକ୍ରିୟା ଅଛି ଜାଣିନେବା। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଆପଣ ଲୋକଙ୍କ ସହିତ ଆଜି ସିଧାସଳଖ କଥା ମଧ୍ୟ ହୋଇଛନ୍ତି ଯେ ବାସ୍ତବରେ ଲୋକମାନେ ଆଶା ଆଶଙ୍କାରେ କି ଯେ ବର୍ତ୍ତମାନ ବାହାରୁ ଯେଉଁ ପ୍ରବାସୀମାନେ ଫେରୁଛନ୍ତି ରାଜ୍ୟକୁ, ଯେଉଁ ମାଧ୍ୟମରେ ଫେରୁଛନ୍ତି ତାପରେ ସଂକ୍ରମଣର ସଂଖ୍ୟା ଅଧିକ କି?
ହଁ ରାଧାଶ୍ୟାମ, ନିଶ୍ଚିତ ଭାବରେ ଯେ ଆମେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଆମେ ମଧ୍ୟ ଅଛୁ ବର୍ତ୍ତମାନ ଧାମନଗର ବ୍ଲକର ଯେଉଁ କଟସାହି କରୋନା ଯେଉଁ ଅଛି ଜାଗାରେ, ଯେଉଁ ହାଇସ୍କୁଲ ସେଣ୍ଟର ଅଛି, ଶହୀଦ ସ୍ମୃତି ହାଇସ୍କୁଲ ଅଛି, ସେଠି ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି। ଆମେ ବର୍ତ୍ତମାନ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟର ସମ୍ମୁଖରେ ଅଛୁ। ଆମ ଗହଣରେ ମଧ୍ୟ ବହୁତ ଲୋକ ମଧ୍ୟ ଅଛନ୍ତି ଯେ ସେମାନେ ମଧ୍ୟ କହୁଥିଲେ ଯେ କି ବାହାରେ ରାଜ୍ୟରୁ ଯେଉଁମାନେ ଲୋକ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଯେ ଚିନ୍ତାଜନକ ସମସ୍ୟା ସୃଷ୍ଟି କରୁଛନ୍ତି। କାହିଁକିନା ସେମାନେ ଯଦି ପୂର୍ବରୁ ସେଠୁ ଟେଷ୍ଟ ହେଇକି ଆସନ୍ତେ ତାହେଲେ ଭଲ ହୁଅନ୍ତା। ସେଠୁ ଏମାନେ ଆସି ସାରିଲା ପରେ ସିଧାସଳଖ ଯେଉଁ ନୋଡାଲ ସେଣ୍ଟରରୁ ପଞ୍ଚାୟତ ସେଣ୍ଟରକୁ ଆସନ୍ତି, ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଛନ୍ତି, ଯାହାଦ୍ୱାରା ଏକା ସାଙ୍ଗ ରହୁଥିବା ବେଳକୁ ଯାହାର ପଜିଟିଭ ନଥିବ ତାଙ୍କ ସହିତ ମିଶିଲା ମାନେ ତାର ବି ମଧ୍ୟ ପଜିଟିଭ ବାହାରିବାର ଆଶଙ୍କା ରହୁଛି। ଏସବୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛି। ଅର୍ଥାତ୍ ବର୍ତ୍ତମାନ ଯାହା ସବୁ ବାହାରୁଛି, ଯାହାକି ଆମ ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି ସେଇମାନଙ୍କର ବର୍ତ୍ତମାନ ପଜିଟିଭ ବାହାରୁଛି। ବିଶେଷ କରି ଭଦ୍ରକ ଜିଲ୍ଲାକୁ ବର୍ତ୍ତମାନ 4000 ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଆସି ସାରିଲାଣି। ପାଖାପାଖି 12,000 ବେଡ୍ ବର୍ତ୍ତମାନ ଭଦ୍ରକ ଜିଲ୍ଲାର 218 ଗୋଟି ପଞ୍ଚାୟତ ବର୍ତ୍ତମାନ ତିଆରି ସରିଯାଇଛି ଏବଂ 8500 ଲୋକଙ୍କୁ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଏସବୁ ଦୃଷ୍ଟିରେ ରଖି କଲାବେଳକୁ 4000 ଲୋକ ବର୍ତ୍ତମାନ ଆସିଲେଣି। ଆସନ୍ତାକାଲି ମଧ୍ୟ ସୁରଟ ଏବଂ ମୁମ୍ବାଇରେ ବର୍ତ୍ତମାନ ଟ୍ରେନ୍ ଲାଗିବ। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଭଦ୍ରକ ରେଳ ଷ୍ଟେସନ ଯାଇ ସ୍ଥିତି ପରୀକ୍ଷା କରିଛନ୍ତି ଏବଂ ମକ୍ ଡ୍ରିଲ୍ ମଧ୍ୟ ହେଇଛି।
କେମିତି ସେଠି ସୁରଟ ଫେରନ୍ତା ବା ମହାରାଷ୍ଟ୍ରରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ କେମିତି ସିଧା ନୋଡାଲ ସେଣ୍ଟରକୁ ଅଣାଯିବ, ନୋଡାଲ ସେଣ୍ଟରରୁ କେମିତି ପଞ୍ଚାୟତକୁ ପଠାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୋଟାମୋଟି ଲୋକମାନେ ଯେଉଁ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି, ତାହାକୁ ନେଇକି ସେମାନେ ଗୋଟେ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ସେମାନେ କହିବା କଥା ହେଲା ସେଠୁ ସେମାନଙ୍କର ସ୍ୱାବ୍ ସଂଗ୍ରହ କରାଯାଉ, ରିପୋର୍ଟ ଯଦି ପଜିଟିଭ୍ ଆସୁଛି ପଜିଟିଭ୍ ଲୋକଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉ, ଯଦି ନେଗେଟିଭ୍ ଆସୁଛି ସେ ଲୋକମାନଙ୍କୁ ସୁରକ୍ଷିତ ଭାବେ ଫେରାଯାଉ, କିମ୍ବା ସେଠାରେ ସେଠି ରାଜ୍ୟ ସରକାରଙ୍କ ପକ୍ଷରୁ ସେଠି କିଛି ବ୍ୟବସ୍ଥା ସେମାନେ ସେଠାକାର ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯାଇ କିଛି ବ୍ୟବସ୍ଥା କରାଯାଉ। ବିଶେଷ କରି ଯେଉଁ କମ୍ପାନୀ ମାନଙ୍କର ଯେଉଁ।
ଓକେ, ଏ ସ୍ଥିତି ମଧ୍ୟ ଆପଣ ଦେଖିଥିବେ ନରେନ୍ଦ୍ର, କ୍ୱାରେଣ୍ଟାଇନ୍ ସେଣ୍ଟରରେ ବର୍ତ୍ତମାନ ଲୋକଙ୍କର ପ୍ରକ୍ରିୟା କିଭଳି ରହିବା, କେମିତି ବ୍ୟବସ୍ଥା ସନ୍ତୋଷଜନକ କି?
ଭଦ୍ରକ ଜିଲ୍ଲାର ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ଆମେ ଯାଉଛୁ, ଆମେ ଦେଖୁଛୁ ବେଡ୍ ଭଲ ଭାବରେ ପଡ଼ିଛି, ସରପଞ୍ଚ ମାନଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ବେଡ୍ ପଡ଼ିଛି। ତେବେ ପାଇଖାନା ସଂଖ୍ୟା ବା ବାଥରୁମ ସମସ୍ୟା ବର୍ତ୍ତମାନ ଦେଖାଯାଉଛି, କାହିଁକିନା ସ୍କୁଲ ମାନଙ୍କର ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଉଛି, ସ୍କୁଲ ପିଲାମାନଙ୍କ ପାଇଁ ଯେତିକି ଲାଟ୍ରିନ୍ ବାଥରୁମ ରହିବା କଥା ସେତିକି ମଧ୍ୟ ରହିଛି। କିନ୍ତୁ ଯେହେତୁ ଏମାନେ ଆସି ବର୍ତ୍ତମାନ ଗୋଟେ ଗୋଟେ ବର୍ତ୍ତମାନ ଆମେ ଯୋଉଠି ଅଛୁ ବର୍ତ୍ତମାନ ଶହୀଦ ନଗରରେ ଅଛୁ, ଯୋଉଠିକି କଟସାହି ପଞ୍ଚାୟତରେ 385 ଜଣ ଲୋକ ଫେରିବେ, ମାତ୍ର 9ଟା ପାଇଖାନା ଅଛି। ତେବେ ନୂଆ ପାଇଖାନା ବର୍ତ୍ତମାନ ନିର୍ମାଣ ଚାଲିଛି। ତେବେ 385 ଜଣ ଲୋକ ଯଦି 21 ଦିନ ରହିବେ, ସେମାନଙ୍କ 3 ଦିନ ଯେହେତୁ ସେମାନେ 24 ଘଣ୍ଟା ଧରି ରହିବେ, 21 ଦିନ ଧରି ରହିବେ, ସେମାନଙ୍କ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। ଯେହେତୁ ମାତ୍ର 9ଟା ପାଇଖାନା ଅଛି, ସେଠି ମଧ୍ୟ ହେଇପାରିବନି। ତେବେ ପାଇଖାନା ଏବଂ ପାନୀୟ ଜଳର ଏସବୁ ପ୍ରକାର ପ୍ରୋବ୍ଲେମ ମଧ୍ୟ ରହିବ। ବିଶେଷ କରି ଯୋଉଠି ହାଟ ବଜାର ରହୁଛି ସେଠି କେମିତି ନ ଆସିପାରିବେ, ସିକ୍ୟୁରିଟିର ବ୍ୟବସ୍ଥା ନିହାତି ଦରକାର। କାହିଁକିନା ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ଆମେ ଦେଖୁଛୁ, ଆଜି ମଧ୍ୟ ଯାଇଥିଲୁ ତିହିଡ଼ି ବ୍ଲକର ବିଲଣା ପଞ୍ଚାୟତ ଆଡ଼େ ଯାଇଥିଲୁ, ସେଠି ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ଲୋକ ରହିଛନ୍ତି, କିନ୍ତୁ ଗେଟ୍ ମେଲା ରହିଛି, ସେଠି କେହି ସିକ୍ୟୁରିଟି ନାହାନ୍ତି। ଯାହାଦ୍ୱାରା କି ସେ ବିଭିନ୍ନ ସମୟରେ ଆମେ ଦେଖୁଛୁ ଯୋଉମାନେ ରହୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ, ସେମାନେ ବିଭିନ୍ନ ବାହାନାରେ ବାହାରକୁ ବାହାରୁଛନ୍ତି, ସେମାନେ ଛେପ ଖଙ୍କାର ଏସବୁ ଜିନିଷ ପକେଇଲା ବେଳକୁ ଯଦି ସମସ୍ୟା ସୃଷ୍ଟି କରିବ। କାହିଁକି ନା ଏ କରୋନା ମହାମାରୀର ଯୋଉ ଜୀବାଣୁଟା ଯେହେତୁ ସେଇ ବାଟ ଦେଇକି ଆସୁଛି, ତ ସେ ମଧ୍ୟ ବହୁତ ପ୍ରୋବ୍ଲେମ ସୃଷ୍ଟି କରୁଛି, ଯୋଉଟାକି ଲୋକମାନେ ସ୍ଥାନୀୟ ଲୋକମାନେ ମଧ୍ୟ ବିରକ୍ତ ପ୍ରକାଶ କରୁଛନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ନିହାତି ଭାବରେ ବର୍ତ୍ତମାନ ଆମେ ବର୍ତ୍ତମାନ ଯେଉଁ ବ୍ରେକିଂ ଆସି ପହଞ୍ଚୁଛି ନରେନ୍ଦ୍ର, ବର୍ତ୍ତମାନ ଆପଣଙ୍କୁ ମଧ୍ୟ ସୂଚିତ କରାଯାଉଛି ପୁଣି ଥରେ ରାଜ୍ୟରେ 10 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି।
ତେବେ କହିବା।
ଭଦ୍ରକରୁ ବର୍ତ୍ତମାନ ଆପଣ ଦେଖୁଛନ୍ତି 6 ଜଣ, ଯାଜପୁରରୁ 4 ଜଣ ବର୍ତ୍ତମାନର ବ୍ରେକିଂ ଖବର। ଏବଂ ସମୁଦାୟ ରାଜ୍ୟରେ 10ଟି ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନର ବ୍ରେକିଂ ଖବର। ଏବଂ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 362କୁ ବୃଦ୍ଧି ପାଇଛି। କିଛି ଅଟକାଉଛି ଆପଣଙ୍କୁ ନରେନ୍ଦ୍ର, ବର୍ତ୍ତମାନ କିଛି ସମୟ ପରେ ଆପଣଙ୍କ ପାଖକୁ ଫେରିବି, ଆଲୋଚନାକୁ ମଧ୍ୟ ଆମେ ଜାରି ରଖିବା। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଯେଉଁ ଉପସ୍ଥିତ ଅଛନ୍ତି ଅତିଥିମାନେ, ଶ୍ରୀ ସ୍ୱାଧୀନ ଶତପଥୀ, ବର୍ତ୍ତମାନ ଲଗାତାର ଭାବେ ସଂକ୍ରମିତଙ୍କ ସଂଖ୍ୟା ଯଦି ଡିଟେଲ୍ସକୁ ଖୋଜାଯାଏ ଅଧିକ ମାତ୍ରାରେ ସୁରତ ହିଁ ଫେରନ୍ତା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଟ୍ରେନ୍ ଏବଂ ବସ୍ରେ ଯେଉଁମାନେ ଆସିଥିଲେ ସେମାନଙ୍କ ଭିତରେ ସାମାଜିକ ଦୂରତା କେତେ ଥିଲା, ଏ ଆଶଙ୍କା କରିପାରିବା କି ଯେ ରାଜ୍ୟରେ ଆସିଲେ ସେମାନଙ୍କୁ ଯେଉଁଭଳି ଭାବରେ ରଖାଯାଉଛି ସଂକ୍ରମିତଙ୍କ ସଂଖ୍ୟା ଜଣେ ଆକ୍ରାନ୍ତ ଖାଲିଟାରେ ମଧ୍ୟ ସଂକ୍ରମିତ ହେବନି, ଏ ଗ୍ୟାରେଣ୍ଟି କିଏ ଦେବ?
ବର୍ତ୍ତମାନ ଦେଖନ୍ତୁ ଯେ ଯେଉଁମାନେ ବସ୍ରେ ଫେରିଲେ ସେଠି ତ ନିଶ୍ଚିତ ଭାବରେ ସାମାଜିକ ଦୂରତା ମେଣ୍ଟେନ୍ ହେଇନଥିଲା, କାରଣ ଗୋଟେ ବସ୍ରେ ମିନିମମ୍ 50ରୁ 55 ଲୋକ ସେମାନେ ଆସିଥିଲେ। ତାଙ୍କ ଯେଉଁମାନେ ବସ୍ରେ ପ୍ରଥମେ ଆସିଥିଲେ ସେମାନେ ତାଙ୍କ ନିଜ ବ୍ୟବସ୍ଥାରେ ଆସିଥିଲେ। ସେତେବେଳେ ସରକାର ହୁଏତ କ'ଣ ଦେଇଥିଲେ ମୁଁ ସେଇଟା ଜାଣିନି ଠିକ୍ରେ, କିନ୍ତୁ ଯାହା ଜଣାପଡ଼ୁଥିଲା ସେମାନେ ତାଙ୍କ ନିଜ ବ୍ୟବସ୍ଥାରେ ଆସିଥିଲେ। ଯେତେବେଳେ ଶ୍ରମିକମାନେ ଯାଇକି ସେଠୁ ଆସୁଥିଲେ, ସେମାନେ ମାନେ ତାଙ୍କର ପଇସାଟାକୁ କମ୍ କରିବା ପାଇଁ ସେମାନେ ଅଧିକ ସଂଖ୍ୟାରେ ଗୋଟେ ବସ୍ରେ ଆସିଥିଲେ। ଯଦି 25 ଜଣ ଆସିଥାନ୍ତେ ହୁଏତ ଟିକେ ସାମାଜିକ ଦୂରତା ରକ୍ଷା ହେଇପାରିଥାନ୍ତା, କିନ୍ତୁ ସେମାନେ ଯେତେବେଳେ ତାଙ୍କର ପଇସା ପତ୍ରର ଅଭାବ ଥିଲା ସେମାନେ ଗୋଟେ 50 ଜଣ 55 ଜଣ ଆସିଥିଲେ। ତେଣୁ ସେଠି ଡେଫିନେଟଲି ଯେଉଁଟାକ ସରକାରଙ୍କ ଗାଇଡ଼ଲାଇନ୍ ଯେଉଁ ନିୟମ ଅନୁସାରେ ସାମାଜିକ ଦୂରତା ରକ୍ଷା ହେଇନଥିଲା। କିନ୍ତୁ କଥା ହେଲେ ସେମାନେ ଯେଉଁଭଳିଆ ଅବସ୍ଥାରେ ଥିଲେ ସେମାନେ ବ୍ୟାକୁଳ ହେଉଥିଲେ ଆସିବା ପାଇଁ। କିନ୍ତୁ ମୋର ଗୋଟିଏ କଥା ହେଉଛି ଯେ ସେଠି ସେମାନେ ସଂକ୍ରମିତ ହେଇଥିଲେ କି ବସ୍ରେ ହେଲେ କି ଏଠି ପହଞ୍ଚିଲା ପରେ ହେଲେ, ଏଇଟା ବି ବର୍ତ୍ତମାନ କହିବା ବହୁତ କଷ୍ଟ। କାହିଁକି ସେଠିକାର ରାଜ୍ୟ ସରକାର ହୁଅନ୍ତୁ ବା ଯେଉଁ ଶ୍ରମିକ ଭାଇମାନେ ଆମ ଓଡ଼ିଶାରେ ବି ମଧ୍ୟ ରହିଯାଇଛନ୍ତି, ଆପଣଙ୍କ ଟିଭିରେ ମୁଁ ଦେଖୁଥିଲି ଯେ ପାରାଦ୍ୱୀପରୁ ଝାଡ଼ଖଣ୍ଡକୁ 18 ଜଣ ଶ୍ରମିକ ଭାଇ ବାହାରିଛନ୍ତି ଯିବା ପାଇଁ, ତାଙ୍କର ତ କେଉଁଠି ଟେଷ୍ଟ ହେଇନି, ସେମାନଙ୍କର ଏଠି ସଂକ୍ରମଣ ନେଇକି ଯାଉଛନ୍ତି ବା ଖାଲି ଯାଉଛନ୍ତି, ଏଇଟା କହିବା ବହୁତ କଷ୍ଟ। ବର୍ତ୍ତମାନ କଥା ହେଉଛି ଯେଉଁମାନେ ବି କହୁଛନ୍ତି, ମୁଁ କାହାକୁ ଖରାପ କରି କହୁନି, କିନ୍ତୁ ଏଇଟା ଯେଉଁ ରାଜ୍ୟ ସରକାର ଯେଉଁଠି ହୁଅନ୍ତୁ ଏତେ ସହଜ ନୁହଁ ଯେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ମାନେ ଟେଷ୍ଟିଂ କରିବା ତାପରେ ତାଙ୍କୁ ପଠେଇବା, ଏଇଟା ଏତେ ସହଜ ସାଧ୍ୟ ଜିନିଷ ନୁହଁ। ସେଥିପାଇଁ ଆମର କିଟ୍ର ଅଭାବ ରହିଛି।
ଠିକ ଅଛି, ଏ ଗୋଟିଏ ଶବ୍ଦର ଅର୍ଥ ଯଦି ବୁଝେଇବେ କି ଯାତ୍ରା ପଛର କାରଣ କ'ଣ? ଏବେ ଯାତ୍ରା ନିହାତି ଦରକାର?
ଯାତ୍ରା ମୋ ମତରେ ନିହାତି ଦରକାର। ବର୍ତ୍ତମାନ ପିକ୍ ପଏଣ୍ଟରେ ପହଞ୍ଚିବା ପୂର୍ବରୁ ମୁଁ କହିପାରୁନି ଯେ କରୋନା ମୁକ୍ତ କେବେ ହେବ। କାହିଁକି ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। 1919 ମସିହାରେ H1N1 ପ୍ରଥମେ ଆରମ୍ଭ ହୋଇଥିଲା, କିନ୍ତୁ ତାପରେ ଆମ ଭାରତବର୍ଷକୁ ଏଇଟା ହିଟ୍ କରିଥିଲା 2009 ମସିହାରେ। ତାପରେ ଆଜି ପର୍ଯ୍ୟନ୍ତ ସେ H1N1 କ'ଣ ପୁରା ସମ୍ପୂର୍ଣ୍ଣ ମୂଳପୋଛ ହେଇଯାଇଛି କି ଭାରତବର୍ଷରୁ? ମଝିରେ ମଝିରେ ସ୍ୱାଇନ୍ ଫ୍ଲୁ ବାହାରୁଛି, କିନ୍ତୁ ତା ପାଇଁ ଆମର ପ୍ରତିଷେଧକ ଔଷଧ ବାହାରିଛି ବା ଟୀକା ବାହାରିଛି ବା ଔଷଧ ବାହାରିଛି, ଯେଉଁ କାରଣରୁ ଆମେ ତାକୁ ଗୋଟେ କଣ୍ଟ୍ରୋଲରେ ରଖିପାରୁଛନ୍ତି, ସେଭଳିଆ ମହାମାରୀ ରୂପ ନେଉନାହିଁ। କିନ୍ତୁ 2009 ମସିହାରେ ଏଇଟା ବହୁତ ହିଟ୍ କରିଥିଲା।
କିନ୍ତୁ ଆଜି ପର୍ଯ୍ୟନ୍ତ ଏଇଟା ସମ୍ପୂର୍ଣ୍ଣ ରୂପେ ଯାଇନି ଭାରତବର୍ଷ ବା ପୃଥିବୀରୁ। ସେଇପରି ଏଇଟା କରୋନା ମୁକ୍ତ କେବେ ହେବ, ଆମେ ତ ସେଇଟା କହିପାରିବାନି। ବର୍ତ୍ତମାନ ଚୀନରେ ଯେତେବେଳେ ଡିସେମ୍ବର ମାସରେ ଆରମ୍ଭ ହେଇଥିଲା, ଆଜି ପର୍ଯ୍ୟନ୍ତ ବି ଅଳ୍ପ ବହୁତ ଚାଲିଛି। ସେମାନେ ଆମ ବହୁତ ଭଲରେ ଅଛନ୍ତି ବର୍ତ୍ତମାନ ଷ୍ଟେଜରେ। କିନ୍ତୁ ତାଙ୍କର ତ 3 ମାସ ତାଣ୍ଡବ କଲା ତାଙ୍କ ଦେଶରେ ମଧ୍ୟ, କିନ୍ତୁ ଗୋଟିଏ ସହରରେ କଲା, ଅନ୍ୟ ସହରକୁ କାହିଁକି କଲାନି, ସେଟା ବି ଗୋଟେ ବର୍ତ୍ତମାନ ବି ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ଏଇଠି ଆମର ଯେତେବେଳେ ଏଇଟା ଚାରିଆଡ଼କୁ ବିଶ୍ୱକୁ ଗୋଟେ ମହାମାରୀର ରୂପ ନେଇଛି, ସେ କମ୍ପାରିଜନରେ ବର୍ତ୍ତମାନ ଭାରତବର୍ଷ ସେଭଳି ବେଶୀ ମାନେ ଖରାପ ସ୍ଥିତିକୁ ଯାଇନି, କିନ୍ତୁ ଆଗକୁ ନ ଯିବ ବୋଲି ମୁଁ କହିପାରୁନି।
କିନ୍ତୁ ପିକ୍ ଟାଇମ୍ ତ ଗୋଟେ ଥାଏ।
ପିକ୍ ଟାଇମ୍ଟା କେବେ, ପିକ୍ ଟାଇମ୍ରେ ଯଦି ଆମେ ତାଙ୍କୁ ବର୍ତ୍ତମାନ ବଡ଼ ସେଇଭଳି ମାନେ ଅବହେଳିତ ଅବସ୍ଥାରେ ତାଙ୍କୁ ଛାଡ଼ିଦେବା, ସୁରତରେ କୁହନ୍ତୁ, ଅହମ୍ମଦାବାଦ ହେଉଛି ବର୍ତ୍ତମାନ ସବୁଠୁ hotspot in the whole country।
ପିକ୍ ଟାଇମ୍କୁ ଅପେକ୍ଷା କରିବାର ବର୍ତ୍ତମାନ ହଁ ହଁ
ବର୍ତ୍ତମାନ ଅହମ୍ମଦାବାଦରୁ ଆସୁଛନ୍ତି, ତାଙ୍କର ସେମାନେ ନେଇକି ଆସୁଛନ୍ତି ବା ସେମାନେ ରାସ୍ତାରେ ହେବେ, ବର୍ତ୍ତମାନ କହିବାଟା ସେଇଟା କଷ୍ଟସାଧ୍ୟ। ଆପଣଙ୍କର ବାଙ୍ଗାଲୋରରୁ ଲୋକ ଆସିବେ, କାଲି ହାଇଦ୍ରାବାଦରୁ ଲୋକ ଆସିବେ, କେରଳରୁ ଲୋକ ଆସିବେ, ତାମିଲନାଡ଼ୁରୁ ଲୋକ ଆସିବେ।
ହଁ,
ତେଣୁ ସେଠି ତ ତାଙ୍କର କୌଣସି ପ୍ରକାର ଟେଷ୍ଟ କରାଇନି। ଆଉ ବର୍ତ୍ତମାନ ଏଇ ସମୟରେ ଯଦି ସେଇଭଳିଆ ଟେଷ୍ଟ କରାଯିବ, ହୁଏତ 3-4 ମାସ 5 ମାସ ଲାଗିଯାଇପାରେ।
ଠିକ୍ ଅଛି, ସୁତ କ୍ଷମାକର ସ୍ୱାଇଁ ଆଜ୍ଞା।
ଆମେ ସେଇ ସମୟ ଭିତରେ ଯଦି ହଜାର ହଜାର ସଂଖ୍ୟାରେ ଓଡ଼ିଆ ଭାଇମାନେ ସେଠି ମରିଯାଆନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟକୁ ବି ଲୋକ କାଲି ଆଙ୍ଗୁଳି ନିର୍ଦ୍ଦେଶ କରି ଗଭର୍ଣ୍ଣମେଣ୍ଟ କୌଣସି ପଦକ୍ଷେପ ନେଲେନି।
ହଁ, ନାଇଁ, ସରକାର ସେଇଥିପାଇଁ ପଦକ୍ଷେପ ତ ନେଉଛନ୍ତି, କିନ୍ତୁ ଲୋକମାନେ ହିଁ ଯେଉଁମାନେ ଆସୁଛନ୍ତି, ବସ୍ରେ ବସୁଛନ୍ତି, ଟ୍ରେନ୍ରେ ଆସୁଛନ୍ତି, ସେମାନଙ୍କ ଭିତରେ ସାମାଜିକ ଦୂରତା ରହୁଛି ନା ନାହିଁ, ସେମାନଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ କେଉଁଭଳି କଣ୍ଡିସନରେ ଅଛି, ଆକ୍ରାନ୍ତ ଏବଂ ସଂକ୍ରମିତଙ୍କ ବିନା ସଂକ୍ରମିତଙ୍କ ଭିତରେ ସେ ଚିହ୍ନଟ କେମିତି ହେବ, ସେଟା କ୍ଷମାକର ସ୍ୱାଇଁ।
ହଁ।
ଯାତ୍ରା ପଛର କାରଣ ଗୋଟିଏ କି ସେମାନେ ଚାକିରି ହରାଇବେ, ଯାହା ହବ ଭିଟାମାଟିରେ ହବ।
ନାଇଁ, ଏ ପରିସ୍ଥିତିରେ ତ ଗୋଟେ କୁହାଯାଏନି, ଯେଉଁଟା ଆପଣ which can't be cured must be endured. ବର୍ତ୍ତମାନ ଆମେ ଗୋଟେ ଏମିତି ଷ୍ଟେଜରେ ପହଞ୍ଚନ୍ତି, ସରକାର ସେମାନଙ୍କୁ ଆଣିବାଟା ଆଣିବେ, ଆସିବାଟା ପ୍ରକ୍ରିୟା ଜାରି ରହିଲା, ଆସିବେ ସେମାନେ। କଥା ହେଉଛି ଆସିଲା ପରେ ଏଠି ଯେଉଁ ସିଚୁଏସନ୍ ବର୍ତ୍ତମାନ ଯେଉଁ କୁହାହେଉଥିଲା ଯେ ସରକାର କହୁଥିଲେ "Your health is our concern", ଆପଣମାନେ ସ୍ୱାସ୍ଥ୍ୟ ଆମେ ଦେଖିବୁ, କେମିତି ଆପଣ ରହିବେ, ଠିକ୍ କେମିତି ରହିବେ, ସବୁ ଜିନିଷ ମାନିବେ, ଆପଣ ମାସ୍କ ବ୍ୟବହାର କରିବେ, ଆପଣ ହାତ ବାରମ୍ବାର ଧୋଇବେ, ସେ ଆପଣ ସାମାଜିକ ଦୂରତା ରଖିବେ। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ ଆସିଲାଣି, ଯେଉଁ କୁହାହେଉଥିଲା "Your health is our government concern", ବର୍ତ୍ତମାନ "Our health is our concern". ବର୍ତ୍ତମାନ ପଞ୍ଚାୟତ ସ୍ତରକୁ ଯାଉଛି, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଉଛନ୍ତି ଏମାନେ। ଯେଉଁ ପଞ୍ଚାୟତ ସ୍ତରକୁ ଯାଉଛି, ସେ ପଞ୍ଚାୟତର ଲୋକମାନେ ନିଜ ପଞ୍ଚାୟତକୁ ଯାଉଛନ୍ତି। ସେଠି ଗୋଟେ ପଞ୍ଚାୟତ ୟୁନିଟ୍ ଯଦି 5000 ଲୋକ ଧରାଯାଏ ଗୋଟେ ପଞ୍ଚାୟତରେ ଅଛନ୍ତି, ସେ ପଞ୍ଚାୟତରେ ଯେଉଁ 100 200 ବାହାରୁ ଆସିବେ, ଯେଉଁମାନେ ବାହାରେ ରହୁଥିଲେ ସେମାନେ ଆସିବେ ସେ ପଞ୍ଚାୟତକୁ, କ୍ୱାରେଣ୍ଟାଇନ୍ ସେଣ୍ଟରକୁ। ବର୍ତ୍ତମାନ ସେ ପଞ୍ଚାୟତର 5000 ଲୋକଙ୍କର ସେଠି ଦାୟିତ୍ୱ ରହୁଛି, ସେ ଯେଉଁ 100 କି 150 ଯେଉଁ କି 50 ଆସିବେ, ସେମାନେ କେମିତି ଠିକ୍ କ୍ୱାରେଣ୍ଟାଇନ୍ ସେଣ୍ଟର 21 ଦିନ ରହିବେ ଏବଂ ସେମାନେ କେମିତି ସାମାଜିକ ଦୂରତା ବଜାୟ ରଖିବେ ଏବଂ ମାସ୍କ ବ୍ୟବହାର କରିବେ, ହାତ ଧୋଇବେ। ମାନେ ଏଇ ଯେଉଁ ଜିନିଷଟାକୁ ବର୍ତ୍ତମାନ ଆମର କନସର୍ନ ହେଉଛି, ପ୍ରତ୍ୟେକ ବର୍ତ୍ତମାନ ନାଗରିକର ପଞ୍ଚାୟତ ସ୍ତରରେ ସେମାନଙ୍କର ବର୍ତ୍ତମାନ ଆମର ଦାୟିତ୍ୱ ଆସିଗଲା, ଯେଉଁ "Our health is our concern", ଆମକୁ ଜଗିବାକୁ ପଡ଼ିବ ଆମ ପଞ୍ଚାୟତରେ ଯେଉଁମାନେ ଆସିଛନ୍ତି। ଏଇଠି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟେ ଜିନିଷ କହିବି, ବର୍ତ୍ତମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ କିଏ ପଚାରୁ ବା ନ ପଚାରୁ, ସ୍ୱେଚ୍ଛାସେବକ ସ୍ୱେଚ୍ଛାସେବୀ ଅନୁଷ୍ଠାନ କହିବା ପର୍ଯ୍ୟନ୍ତ ସେମାନେ ନ ଯାଇ, ଆମେ ବର୍ତ୍ତମାନ ପ୍ରତ୍ୟେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଜ ନିଜ ଯିଏ ଯେଉଁ ଏରିଆରେ ଅଛନ୍ତି, ନିଜ ନିଜ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନଜର ରଖନ୍ତୁ ଯେ ସେଠି ଯେମିତି କ୍ୱାରେଣ୍ଟାଇନ୍ରେ ରହିବାକୁ ଲୋକମାନେ ଯେମିତି ଯାହା ନିୟମ କାନୁନ ଅଛି ତାକୁ ଯେମିତି ପାଳନ କରିବେ। ଏବଂ ସେ ପାଳନ କରିବାକୁ ଆମେ ଭଲେଣ୍ଟାରୀ ସେକ୍ଟରରେ ଇଏ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସ୍ୱେଚ୍ଛାସେବକମାନେ ଏମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ। ଏବଂ ଏଠି ଦୋଷ ଦେବାର ବର୍ତ୍ତମାନ ସମୟ ନାହିଁ, ବର୍ତ୍ତମାନ ଆମକୁ ଫାଇଟ୍ କରିବାର ସମୟ ଅଛି। ତେଣୁ ଯେତେ ପ୍ରକାର ସହଯୋଗ ଯାହା ଆମ ଦ୍ୱାରା ସମ୍ଭବ ହେବ, ଆମେ ତାକୁ କରିଚାଲିବାକୁ ପଡ଼ିବ। ଆଉ ସରକାର କହିଲେ ମାନେ ଆପଣଙ୍କୁ କୁହାଯାଏ institutions are always dead, government everything always dead, but the person those are involved with organization, ସେମାନେ କହିବେ whether it is dead or alive। ସେମାନେ ଏଲିଭ୍ କରିବେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେଇମାନେ ବର୍ତ୍ତମାନ ଦାୟିତ୍ୱ ରହୁଛି।
ଠିକ୍ ଅଛି, କିନ୍ତୁ ବର୍ତ୍ତମାନ 5.5 ଲକ୍ଷର ଯଦି ହିସାବକୁ ଆମେ ଦେଖିବା ଯେ ରାଜ୍ୟକୁ ବର୍ତ୍ତମାନ ସମୟରେ ଯଦି ଫେରନ୍ତି, ପଞ୍ଜୀକରଣ ହିସାବରେ ଯଦି ଆପଣ ବି ଦେଖିବେ, ତାହେଲେ ରାଜ୍ୟରେ ବେଡ୍ ସଂଖ୍ୟା ଯଦି ଆପଣ ଦେଖୁଛନ୍ତି 7692 କହୁଛି ଯେ ଆପଣଙ୍କର isolation bed for confirm case ରହିଛି ଏବଂ ଏହା ସହିତ ମଧ୍ୟ ଦେଖୁଛନ୍ତି ଆଇସୋଲେସନ୍ ବେଡ୍ ଫର୍ ସସ୍ପେକ୍ଟ ରହିଛି 1775। ବର୍ତ୍ତମାନ କ୍ଷମା କରିବେ, 3775। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାନସ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଆରମ୍ଭ କରିବି ସାର୍ ଗୋଟିଏ କଥା, ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ସ୍ଥଗିତାଦେଶ ପରେ ରାଜ୍ୟକୁ ପ୍ରବାସୀଙ୍କ ଫେରିବାକୁ ରାସ୍ତା ଖୋଲିଗଲା, କିନ୍ତୁ ରେଡ୍ ଜୋନ୍ରୁ ରାଜ୍ୟକୁ ଆସିବା କୌଣସି ପ୍ରକାରରେ ସମ୍ଭବ କି? ପ୍ରଥମେ ଯଦି ପ୍ରଧାନମନ୍ତ୍ରୀଙ୍କ ସେ କଥାକୁ ଦେଖିବା, ତେବେ ଯିଏ ଯେଉଁଠି ଅଛ ସେଇଠି ହିଁ ରହିବାକୁ ପଡ଼ିବ। ସେ ଅପିଲ ପରେ ରାଜ୍ୟରେ ବର୍ତ୍ତମାନ ସ୍ଥିତି କେମିତି? ଏଇଥିପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଯେ ରାସ୍ତାରେ ବର୍ତ୍ତମାନ ରାଜ୍ୟକୁ ଆସିବା ପାଇଁ ବାଟ ଫିଟି ଯାଇଛି।
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଏମାନଙ୍କର ଯୋଉ guideline Government of India issue କରିଥିଲା, ସେ ଗାଇଡଲାଇନ ଅନୁସାରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ନିଜକୁ ରେଷ୍ଟ୍ରିକ୍ଟ କରିବାର ଥିଲା ଯେ ଯୋଉ ଷ୍ଟେଟ ଗୁଡିକ ରେଡ ଜୋନରେ ଅଛନ୍ତି ସେଠୁ କେହି ଲୋକ ଆସିବାର ନାହିଁ। କିନ୍ତୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତରଫରୁ କୁହାଗଲା ଯେ ଯୋଉମାନେ ଅଛନ୍ତି ବାହାରେ ଷ୍ଟେଟରେ, ସେମାନେ ୱାର୍କର୍ସ ଅଛନ୍ତି, ସେମାନେ ଆସିବାକୁ ଦରକାର। କେତେବେଳେ ଆସିଲା? ଆପଣଙ୍କର ଦେଖିବେ ମିଡ୍ ଅଫ the ଏପ୍ରିଲରେ ସେମାନେ କହିଲେ, ଯେତେବେଳେ ସେଠିକାର ବିଭିନ୍ନ ଜାଗାରେ ଯୋଉ ଲୋକମାନେ ରହୁଛନ୍ତି, ଗୁଜୁରାଟ ହଉ କି କର୍ଣ୍ଣାଟକ ହଉ, ତାମିଲନାଡୁ ହଉ, ଯେକୌଣସି ଯୋଉ ଯୋଉ ଷ୍ଟେଟରେ ସବୁ ଲୋକ ଗୁଡିକ ଖାଲି ଖାଇବା ପାଇଁ ବିକଳ ହେଲେ, ତାଙ୍କର ଖାଇବା ପାଇଁ ନାହିଁ, ତାଙ୍କୁ କେହି ବୁଝିବା ପାଇଁ ନାହିଁ। ଏଇଠି ଗୋଟିଏ ବଡ ଜିନିଷ ହେଲା, ଭାରତ ସରକାରଙ୍କର ଏଟାକୁ ନବାକୁ ଥିଲା ମାଇଣ୍ଡକୁ ଯେ ଗୋଟେ ଷ୍ଟେଟର ଅର୍ଥନୈତିକ ବିକାଶ ପାଇଁ ଯଦି ଏହି କର୍ମଜୀବୀ ମାନେ କି ଯୋଉ ୱାର୍କର ମାନେ ସେଠି କାମ କରିକି ରାଜ୍ୟକୁ ଉନ୍ନତି କରୁଛନ୍ତି, ରାଜ୍ୟର ଅର୍ଥନୈତିକ ଶକ୍ତି ବଢଉଛନ୍ତି, ସେଠି ରାଜ୍ୟର ଦାୟିତ୍ୱ ଥିଲା କି ନାହିଁ ଯେ ସେ ଲୋକମାନଙ୍କୁ, ଯୋଉମାନେ ୱାର୍କର ରାଜ୍ୟର ଅର୍ଥନୈତିକ ସମୃଦ୍ଧିରେ ହାତ ବଢେଇଥିଲେ, ସେମାନଙ୍କୁ ଏଭଳିଆ ସ୍ଥିତିରେ ରଖିବା ପାଇଁ? ଏଠି ପ୍ରଶ୍ନ ହଉଛି, ଯଦି ସେ ରାଜ୍ୟ ଗୁଡିକ ଆଜି ସେମାନଙ୍କୁ ଭଲରେ ରଖିପାରିଥାନ୍ତେ, ମୁଁ ଭାବୁଛି ଏଭଳିଆ ଗୋଟେ ଅବସ୍ଥା ଆସିନଥାନ୍ତା, ଯୋଉଥିରେ କି ସେମାନେ ବିକଳ ହେଇକିରି ଆପଣ ଦେଖିବେ ବିଭିନ୍ନ ଷ୍ଟେଟରେ, ବିହାର ହଉ, ୱେଷ୍ଟବେଙ୍ଗଲ ହଉ, ଓଡିଶା ହଉ, ମଧ୍ୟପ୍ରଦେଶ ହଉ, ଏସବୁ ରାଜ୍ୟମାନଙ୍କୁ ବିଭିନ୍ନ ଉନ୍ନତ ରାଜ୍ୟମାନଙ୍କରୁ, କର୍ଣ୍ଣାଟକ ହେଲା, ମହାରାଷ୍ଟ୍ର ହେଲା, ଗୁଜୁରାଟ ହେଲା, ଏଭଳି ଜିଲ୍ଲାରୁ ସବୁ, ଷ୍ଟେଟରୁ ସବୁ ଆସୁଛନ୍ତି ଲୋକ। କାହିଁକି ଆସୁଛନ୍ତି? ସେମାନେ ଖାଇବା ଅସୁବିଧା, ରହିବା ଅସୁବିଧା, ସେମାନେ କର୍ମଜୀବୀ, ଆଜି କାମ କଲେ କାଲି ଖାଇବେ, କିଛି ସ୍ୱଳ୍ପ ବେତନ ପାଉଥିବେ। ଏଭଳି ଅବସ୍ଥାରେ ଯେତେବେଳେ ରାଜ୍ୟ ସରକାର ସେମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କଲେ, ସେଠି ଦୁଇଟି ବିକଳ୍ପ ଥିଲା। ପ୍ରଥମ ବିକଳ୍ପ ହେଲା ସେମାନଙ୍କୁ ସେଠି ଏମାନେ ବ୍ୟବସ୍ଥା କରିପାରିଥାନ୍ତେ କିଛି ଆର୍ଥିକ ସାହାଯ୍ୟ ଦେଇ ସେମାନେ ବଞ୍ଚି ରହିବା ପାଇଁ କିମ୍ବା ସେଠି ରହିବା ପାଇଁ।
ତ ମାନସ ମହାପାତ୍ର, ଗୋଟେ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ଯଦି ସୁପ୍ରିମକୋର୍ଟ ବା କୋର୍ଟ କୌଣସି ପ୍ରକାର ନିର୍ଦ୍ଦେଶ ଦିଅନ୍ତି, ଏହାପରେ ଯଦି ଗୋଟେ ଗାଇଡଲାଇନ ଜାରି ହୁଏ, ତେବେ ଗୋଟିଏ ନିୟମ ଏବଂ ଗାଇଡଲାଇନ ଭିତରେ କନଫ୍ୟୁଜନ ଅଧିକା ହୁଏ କି ସରକାରକୁ? ବର୍ତ୍ତମାନ ଗାଇଡଲାଇନରେ ମଧ୍ୟ ସଂଶୋଧନ ବା ପରାମର୍ଶ ରହିପାରିବ, ମୋଡିଫାଏ କରାଯାଇପାରିବ, କୌଣସି ଆଲୋଚନା ହୋଇପାରିବ?
ନିଶ୍ଚିତ ଭାବରେ ହେଇପାରିବ। କାହିଁକି ଶୁଣନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଅର୍ଡର ଦେଇଛନ୍ତି, ସେଠି କ୍ଲିୟର କରି କହିଛନ୍ତି ଯେ ଏସଓପି ଯୋଉଟା ଇସ୍ୟୁ ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ, ସେ ଏସଓପି ରେ କଣ୍ଡିସନ ଥିଲା ଯେ ଡିପାର୍ଟିଂ ଷ୍ଟେଟ, ଯୋଉ ଷ୍ଟେଟରୁ ସେ ଆସିବେ, ସେଠି ସେମାନଙ୍କର ପୁରା ସ୍ୱାସ୍ଥ୍ୟର ଟେଷ୍ଟ କରାଯିବ। ସେମାନେ ଯଦି ଫିଟ୍ ଏନଫ୍ ହେଇଥିବେ, ସେଠି ଏମାନଙ୍କୁ ଯିବା ପାଇଁ ଦିଆଯିବ। ଏଠି ଆପଣ ଦେଖନ୍ତୁ ବିଡମ୍ବନା କଣ ହେଇଛି, ଏମାନଙ୍କର କେବଳ ଟେମ୍ପରେଚର ଟେଷ୍ଟ ଛଡା ଆଉ କିଛି ଟେଷ୍ଟ କରାଯାଇ ନାହିଁ। ଆପଣଙ୍କର ଯଦି ପ୍ରକୃତ ଟେଷ୍ଟ ହେଇଥାନ୍ତା, ତାହେଲେ ଆଜି ଅବସ୍ଥା ହେଇନଥାନ୍ତା। କାହିଁକି ମୁଁ କହୁଛି, ଯଦି ଦୁଇ ଜଣ, ଜଣେ କି ଦୁଇ ଜଣ ଯଦି ପଜିଟିଭ ଲୋକ ଗୋଟେ ବଗିରେ ବସିବେ, ଗୋଟେ ବଗିରେ ଆପଣଙ୍କର 50 କି 60 ଲୋକ ଅଛନ୍ତି, ସେ 50-60 ଲୋକ କମ ସେ କମ ସଂକ୍ରମିତ ହେଇଯିବେ। ତେଣୁକରି ଆପଣ ଯୋଉ ଜାଣିଛନ୍ତି ନମ୍ବର, ଯଦି ଗୋଟିଏ ଲୋକ ସଂକ୍ରମିତ ହଉଛି, ଆପଣ 5 କି 10 ଲୋକକୁ ସଂକ୍ରମିତ କରିପାରୁଛନ୍ତି। ତେଣୁକରି ଏଇ ଅବସ୍ଥାରେ ୱିଦାଉଟ୍ ଟେଷ୍ଟିଂ ଏମାନଙ୍କର ମୁଭମେଣ୍ଟ କରିବାର ନଥିଲା ଏବଂ ଡିପାର୍ଟିଂ ଷ୍ଟେଟ ସିନସିୟରଲି ଏମାନଙ୍କୁ ଟେଷ୍ଟ କରିକିରି ଗାଡିରେ ବସିବାର ଥିଲା। ଏବଂ ତା ଛଡା ରାଜ୍ୟ ସରକାରଙ୍କର ଗୋଟେ, ଓଡିଶା ରାଜ୍ୟ ସରକାର ଗୋଟେ ଭୁଲ ହେଇଛି, ବସରେ ଆସିବା ପାଇଁ ଯୋଉ ଫାଷ୍ଟ ପରମିଶନ ସେମାନଙ୍କୁ ଆଲାଉ କରିଦେଲେ, ସେଥିରେ ଆପଣଙ୍କ ଦେଖିବେ ଯାହା ଯାହା ସବୁ ଅସୁବିଧା ହେଲା, ବିଡମ୍ବନା ହେଲା, ଲୋକ କୋଉଠି ଓହ୍ଲେଇଲେ କେହି ଜାଣିପାରିଲେନି। ତେଣୁ ଏଇସବୁ ବ୍ୟବସ୍ଥାରେ ମାନ୍ୟବର ହାଇକୋର୍ଟଙ୍କର ଯୋଉ ଅର୍ଡର ଥିଲା, ସେଥିରେ କ୍ଲିୟର ଥିଲା ଯେ ଆପଣ ଟେଷ୍ଟ କରି ସିନା ଗାଡିରେ ବସିବା ପାଇଁ ଦେବେ।
ଠିକ ଅଛି, ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ମାନସ ମହାପାତ୍ର।
ଯୋଉଥିରେ କି
ବର୍ତ୍ତମାନ ମେ 3 ପରେ ସରକାରଙ୍କ ମେ 3 ପୂର୍ବରୁ ଯେଉଁମାନେ ଆସିବେ ନିଜ ବ୍ୟବସ୍ଥାରେ ଆସିବେ, କିନ୍ତୁ ବର୍ତ୍ତମାନ ଏ ଗାଇଡଲାଇନ କୌଣସି ପ୍ରକାରର ଗୋଟିଏ ପରାମର୍ଶ ବା କୋଉଠି ଏ ଇଣ୍ଡିକେସନ ଆପଣ ଦେଖିଛନ୍ତି ଯେ ରାଜ୍ୟକୁ ଯେଉଁମାନେ ଫେରିବେ ତାଠୁ ବେଟର ସେହି ଯେଉଁ ମାଲିକମାନଙ୍କୁ, ଯେଉଁ ଫ୍ୟାକ୍ଟ୍ରି ମାଲିକମାନଙ୍କୁ ଯଦି ପରାମର୍ଶ ଦିଆଯାଏ, ତେବେ ସେମାନଙ୍କୁ ଯଦି ନିୟନ୍ତ୍ରଣ କରାଯାଏ, ଆଲୋଚନା କରାଯାଇଥାନ୍ତା, ତେବେ ସେମାନଙ୍କ ଦେଖାଶୁଣା କରିଥିଲେ ଏ ଟ୍ରାଭେଲ ହେଇନଥାନ୍ତା?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କାଲି ଦିନେ ଦୁଇ ଦିନ ତଳର ବିଡମ୍ବନା ଦେଖନ୍ତୁ, ତାମିଲନାଡୁରେ 300 ୱାର୍କର ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲେ, ତାଙ୍କୁ ୱାର୍କର ମାନେ ବାହାର ଗୁଣ୍ଡାକୁ ନେଇକି ଲୋକକୁ ବାଡେଇଛନ୍ତି। ସେଠି ଆପଣ କଣ କରିବେ? ଗୋଟେ ଲୋକ ତାର ଫ୍ୟାମିଲି ନେଇକିରି ଖାଇବା ପାଇଁ ଚିନ୍ତା କରିବ ନା ଏଠି ଯିବ ସେ ଲୋକଙ୍କ ସାଙ୍ଗରେ ଲଢିବା ପାଇଁ? ଏଠି ଦାୟିତ୍ୱ ରହୁଛି ଡିପାର୍ଟିଂ ଷ୍ଟେଟ, ଯୋଉ ଷ୍ଟେଟରେ ସେମାନେ କାମ କରୁଥିଲେ ସେ ଷ୍ଟେଟଙ୍କର ଦାୟିତ୍ୱ ଥିଲା। ସେମାନଙ୍କୁ ଭାରତ ସରକାର ନିଶ୍ଚିତ ଭାବରେ ଟାସ୍କ ନେବା କଥା ଯେ ଆପଣମାନେ କାହିଁକି ସୁବ୍ୟବସ୍ଥା ନ କରିକିରି ୱାର୍କର ମାନଙ୍କୁ ଏଭଳିଆ ଯିବାକୁ ଦଉଛନ୍ତି। ଏଠି ପ୍ରଥମ ପ୍ରଶ୍ନ ହଉଛି ମୋର ଭାରତ ସରକାରଙ୍କୁ ଯେ କାହିଁକି ସେମାନେ ବ୍ୟବସ୍ଥା କଲେ ନାହିଁ ଡିପାର୍ଟିଂ ଷ୍ଟେଟରେ, ଯୋଉଥିରେ କି ୱାର୍କର ମାନେ ବିକଳ ହେଇକିରି ନିଜ ନିଜ ରାଜ୍ୟକୁ, ନିଜ ଘରକୁ ଫେରିବାକୁ ଉଦ୍ବିଗ୍ନ ହେଲେ।
ଟିକେ ଅଟକେଇବେ ଆପଣଙ୍କୁ, ଦୟାକରି ଆମ ସହିତ ଫୋନ୍ ଲାଇନରେ ରୁହନ୍ତୁ ଆପଣ।
ଏଇଟା ହେଲା
ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ପ୍ରଶ୍ନ ହେଉଛି ଯେ ଆଜି ପର୍ଯ୍ୟନ୍ତ ଯେଉଁମାନେ ଆସେଟ୍ ଥିଲେ କମ୍ପାନୀର, ଯେଉଁ କର୍ମଚାରୀ, ହଠାତ୍ ଲାଇବିଲିଟି କେମିତି ହେଇଗଲେ?
ଦେଖନ୍ତୁ, ଆମେ ଏଇ ଯୋଉ କୋଭିଡ-19 ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଲକଡାଉନ ଡିକ୍ଲେୟାର ହେଲା, ସେତେବେଳେ ସାଙ୍ଗେ ସାଙ୍ଗେ ଦିଟି କଥା ହେଲା। ସେମାନେ ପ୍ରଥମ କଥା, ତାଙ୍କ ମନରେ ଗୋଟିଏ ବଡ ପ୍ରଶ୍ନ ଆସିଲା ଯେ ସେମାନଙ୍କ ରୋଜଗାର କଣ ହବ। ଯେତେବେଳେ ବନ୍ଦ ହେଇଗଲା, ବହୁତ ଶ୍ରମିକ ଅଛନ୍ତି ଯୋଉମାନେ ବେସିକାଲି ଆପଣ ଯଦି ଦେଖିବେ, ଯୋଉମାନେ ମାଇଗ୍ରାଣ୍ଟ ୱାର୍କର ବା ପ୍ରବାସୀ ଓଡ଼ିଆ ଯୋଉମାନେ କାମ କରୁଛନ୍ତି, ଓଡ଼ିଶା ହୁଅନ୍ତୁ ବା ଦେଶ ଭିତରର ଅନ୍ୟ ରାଜ୍ୟର ଯୋଉ ଶ୍ରମିକମାନେ କାମ କରୁଛନ୍ତି, ସେମାନେ କେବଳ କାମ କଲେ ପଇସା ପାଆନ୍ତି, ମାନେ ଡେଲି ୱେଜେସ୍, ଯୋଉ ସେମାନଙ୍କର ଗୋଟେ ମନ୍ଥଲି ସାଲାରୀ ସେମିତି କିଛି ନଥାଏ, କଣ୍ଟ୍ରାକ୍ଟର ଥ୍ରୁରେ ସେମାନେ ଯାଇଥାନ୍ତି। ତେଣୁ ଏବଂ ଯେତେବେଳେ ଏଇଟା ଗୋଟିଏ ଜୀବନକୁ ନେଇକରି କଥା ଉଠିଲା, ସେତେବେଳେ ସେମାନେ ଚାହିଁଲେ ଯେ ନିଜ ଘରକୁ ଫେରି ଆସିବା ପାଇଁ, ନିଜ ରାଜ୍ୟ ବା ନିଜ ଘରକୁ ଫେରି ଆସିବା ପାଇଁ। ତେଣୁ ଆମେ ଯଦି ଦେଖିବା, ଯୋଉ ଫ୍ୟାକ୍ଟ୍ରି ତାଙ୍କୁ ରଖିଥିଲା, ସେମାନେ ଗତକାଲି ବି ଆସେଟ୍ ଥିଲେ, ଆଜି ବି ଆସେଟ୍ ଅଛନ୍ତି, ଆଗାମୀ ଦିନରେ ମଧ୍ୟ ଆସେଟ୍ ହେଇ ରହିବେ, କେବେ ଲାଇବିଲିଟି ସେମାନେ ହେବେନି। କାରଣ
କିନ୍ତୁ କେବେ ଫ୍ୟାକ୍ଟ୍ରି ଖୋଲିବ ସେ ତ ସମ୍ଭାବନା ନାହିଁ। ପିକ୍ ଟାଇମ୍ କେବେ ଆସିବ, କେବେ ସରିବ, କରୋନା ସ୍ୱାଭାବିକ ସ୍ଥିତି କେବେ ଆଣିବ, ତାହା ବି ତ ଜଣା ପଡ଼ିନି।
ହଁ, ଏଇ ଯୋଉ ସମୟ, ଏଇ ସମୟ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ସେଇ ପ୍ରଶ୍ନବାଚୀ ଭିତରେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ସମସ୍ୟା ସମସ୍ତେ ମାନେ ଅନେକ ଗୁଡ଼ିଏ ସମସ୍ୟାକୁ ମାନେ ସମସ୍ତେ ସାମ୍ନା କରୁଛନ୍ତି। ତେଣୁ ଏଇ ଯଦି ଏଇ ସ୍ଥିତିରେ ଆମେ ଦେଖିବା, ତାହେଲେ ଯୋଉ ପ୍ରବାସୀ ଶ୍ରମିକ ମାନେ, ସେମାନେ ଗୋଟିଏ ଭଲନେରେବଲ ସେକ୍ସନ। ସେମାନଙ୍କ ପାଖରେ ପଇସା ନଥାଏ, ସେତିକି ଇନଫର୍ମେସନ ନଥାଏ ବା ସେମାନଙ୍କ ଭିତରେ ସେତିକି ସାହସ, ମାନେ ଯୋଉ ଆଗାମୀ ଦିନକୁ ମୁକାବିଲା କରିବା ପାଇଁ ଯୋଉ ସାହସ, ସେ ସାହସ ମଧ୍ୟ ନଥାଏ, କାରଣ ସେତିକି ଟଙ୍କା ତାଙ୍କ ପାଖରେ ଗଚ୍ଛିତ ନଥାଏ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ସେମାନେ ଥାନ୍ତି। ବାକି ସେମାନେ ଯୋଉଭଳି ୱାର୍କିଂ କଣ୍ଡିସନରେ ବଞ୍ଚୁଛନ୍ତି ଏବଂ ସେମାନଙ୍କୁ ନେଇକରି ଯୋଉ ତଥ୍ୟ ସରକାର ମାନଙ୍କ ପାଖରେ ରହିବା କଥା, ଉଦାହରଣ ସ୍ୱରୂପ ଆମର ଗୋଟିଏ ଏଇ ପ୍ରବାସୀ ଶ୍ରମିକ ମାନଙ୍କ ପାଇଁ ଗୋଟିଏ Inter State Migrant Workmen Act 1979 ମସିହାରୁ ସେଇଠି ରହିଛି। କିନ୍ତୁ ଏବଂ ସେଇ ଆଇନର ବ୍ୟବସ୍ଥା ରହିଛି ଯେ ଯୋଉ ରାଜ୍ୟରୁ ଯିବେ ଶ୍ରମିକ ଏବଂ ଯୋଉ ରାଜ୍ୟରେ କାମ କରିବେ, ଉଭୟ ରାଜ୍ୟରେ ତାଙ୍କର ତଥ୍ୟ ପଞ୍ଜୀକରଣ ହିଁ ରହିବ। ଆପଣ ଯଦି ଦେଖିବେ, ଗୋଟେ ଅତି ଦୁଃଖର କଥା, ମୁଁ ମାନେ ଆମ ରାଜ୍ୟରେ ଯୋଉ ଅଛି ମାନେ ଡାଇରେକ୍ଟୋରେଟ ଅଫ ଲେବର ୱେବସାଇଟ ଦେଖୁଥିଲି, ସେଥିରେ 2013 ମସିହା ପରଠୁ ଆଉ କିଛି ତଥ୍ୟ ନାହିଁ। ଏବଂ ସେଠି ଯୋଉ ଇଣ୍ଟରଷ୍ଟେଟ ମାଇଗ୍ରାଣ୍ଟ ୱାର୍କରଙ୍କ ତଥ୍ୟ ଆପଣ ଦେଖିଲେ ମାନେ ଆଶ୍ଚର୍ଯ୍ୟ ଏବଂ ଲଜ୍ଜିତ ହବାକୁ ପଡିବ ଯେ ମାତ୍ର 1,15,874 ଜଣଙ୍କର ତଥ୍ୟ ରହିଛି। ତେଣୁ ଏବଂ ଗଜପତି ଆଉ ଗଞ୍ଜାମରେ, ଗଜପତି ଜିଲ୍ଲାରେ ମାତ୍ର 40 ଜଣ ମାଇଗ୍ରାଣ୍ଟ ୱାର୍କର ଯାଇଛନ୍ତି ଇଣ୍ଟରଷ୍ଟେଟ ଏବଂ ଗଞ୍ଜାମ ଜିଲ୍ଲାରେ 4151 ଜଣ ଯାଇଛନ୍ତି ବୋଲି। ଅବଶ୍ୟ ଏଇଟା 2013 ମସିହାର ତଥ୍ୟ।
ଠିକ ଅଛି।
କିନ୍ତୁ କାହିଁକି ଦେଖନ୍ତୁ, ଯଦି ସରକାରଙ୍କ ପାଖରେ ତଥ୍ୟ ନାହିଁ ଯେ କେତେ ଜଣ ମାଇଗ୍ରାଣ୍ଟ ୱାର୍କର ଏବେ ଅଛନ୍ତି, ତାହେଲେ ତାଙ୍କୁ ତୁରନ୍ତ ଧରନ୍ତୁ ଯୋଉ ଫ୍ୟାକ୍ଟ୍ରିରେ ସେମାନେ କାମ କରୁଛନ୍ତି, ସେଇ ଫ୍ୟାକ୍ଟ୍ରି ମାଲିକଙ୍କୁ ଧରନ୍ତୁ କେମିତି ତାଙ୍କ ସହ ଯୋଗାଯୋଗ କରିହବ, ତାଙ୍କୁ କେମିତି ମାନେ ତାଙ୍କ ଦ୍ଵାରା କେମିତି ସାହାଯ୍ୟ ପହଞ୍ଚା ଯାଇପାରିବ ବା ସେମାନେ ଯଦି ଅବହେଳା କଲେ ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ନେଇହବ, ଏଇ ସବୁ ପାଇଁ ତଥ୍ୟ ଦରକାର, ଇନଫର୍ମେସନ ଦରକାର। ଏବଂ ଇନଫର୍ମେସନ କେବଳ ଥିଲେ ହିଁ ସରକାର ପଦକ୍ଷେପ ନେଇପାରିବେ, ପ୍ରଶାସନ ପଦକ୍ଷେପ ନେଇପାରିବେ।
ଠିକ ଅଛି। କିନ୍ତୁ ପୁଣି ଥରେ ବର୍ତ୍ତମାନ ଯଦି ଉତ୍ପାଦନକୁ ଗୁରୁତ୍ୱ ଦିଅନ୍ତି ସରକାର, ଫ୍ୟାକ୍ଟ୍ରି ପୁଣି ଖୋଲିବ ସେଟା ଚିତ୍ତରଞ୍ଜନ ବେହେରା, ପୁଣି ଥରେ ଶ୍ରମିକଙ୍କ ଆବଶ୍ୟକତା ପଡ଼ିବ।
ତେଣୁ ଦେଖନ୍ତୁ,
ଯୋଉ ଶ୍ରମିକ ପ୍ରବାସୀ ରାଜ୍ୟକୁ ଫେରି ପଳେଇଛି, ବର୍ତ୍ତମାନ ସିଏ ପୁଣି କେମିତି ଯିବ?
ନିଶ୍ଚିତ, କାରଣ
ପୁଣି ଥରେ ତାକୁ ମୁଭମେଣ୍ଟ ଦରକାର, ପୁଣି ଥରେ ଫ୍ୟାକ୍ଟ୍ରି ଖୋଲିବାକୁ ଶ୍ରମିକ ଦରକାର।
ହଁ, ଏଇଟା ହିଁ ଗୋଟେ ବହୁତ ବଡ ସମସ୍ୟା। ଆପଣଙ୍କ ପ୍ରଥମ ପ୍ରଶ୍ନ ଯୋଉଟା ଯେ ଯୋଉ ଫ୍ୟାକ୍ଟ୍ରିରେ ଶ୍ରମିକ କାମ କରୁଥିଲେ, ସେଇ ଫ୍ୟାକ୍ଟ୍ରିରେ ଶ୍ରମିକର ଆବଶ୍ୟକତା ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯୋଉ ଶ୍ରମିକ, ଯୋଉ ପ୍ରବାସୀ ଶ୍ରମିକ ଆଜି ନିଜ ଗାଁକୁ ପଳେଇ ଆସିଛନ୍ତି ବା ପଳେଇ ଆସିବେ, ଯୋଉଭଳି ଭାବରେ ଯୋଉ ଦୟନୀୟ ଅବସ୍ଥାରେ ଆସିବେ ଏବଂ ଯୋଉଭଳି ଭାବରେ ଆଗକୁ ସ୍ଥିତି ରହିବ, ଯେମିତି ଆପଣ କହୁଥିଲେ ଏବଂ ଆମେ ସମସ୍ତେ ଜାଣିଛେ ଯେ ଏଇ ଯୋଉ କୋଭିଡ-19 ର ଭ୍ୟାକ୍ସିନ କୁହନ୍ତୁ ବା ପରିସ୍ଥିତି ଯେତେବେଳେ ନିୟନ୍ତ୍ରଣାଧୀନ ହବା ପାଇଁ କେତେ ମାସ ଲାଗିବ, ସେଟା କେହି କହିପାରିବେନି ଆଜିକା ଦିନରେ। ତେଣୁ ଯେତେବେଳେ ଏଇଟା ଜୀବନକୁ ଆନ୍ଦୋଳିତ କରୁଛି, ଏଠି ପ୍ରଶ୍ନ ହଉଛି ଯେ ଜୀବନ, ତେଣୁ କେମିତି ଯୋଉ ପ୍ରବାସୀ ଶ୍ରମିକ ନିଜ ଘରକୁ ଏବେ ଫେରି ଆସିଛନ୍ତି, ସେମାନେ ପୁଣି ତାଙ୍କ ନିଜ କର୍ମକ୍ଷେତ୍ର ବା ଯୋଉ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି ସେଠିକି ବର୍ତ୍ତମାନ ଫେରିଯିବା ପାଇଁ ସେମାନେ ଅନ୍ତତଃ ମାନସିକ ସ୍ତରରେ କେବେ ପ୍ରସ୍ତୁତ ହେବେନି। ତେଣୁ ଏବଂ ମାନସିକ ସ୍ତରରେ ଯଦି ପ୍ରସ୍ତୁତ ନ ହେବେ, ତାହେଲେ ସେ ଯୋଉ ଫ୍ୟାକ୍ଟ୍ରିରେ କାମ କରୁଥିଲେ ସେଇ ଫ୍ୟାକ୍ଟ୍ରିରେ ତାଙ୍କର ଗୋଟେ ବିକଳ୍ପ ହଠାତ୍ ଖୋଜି ମିଳିବା ମଧ୍ୟ ସେତିକି ସହଜ ବା ସମ୍ଭବ କଥା ନୁହେଁ। ତେଣୁ ଏଠି ଏଇଟା ଗୋଟେ ଅର୍ଥନୀତି ପାଇଁ ଗୋଟେ ବିରାଟ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ବିପଦ ମଧ୍ୟ ସୃଷ୍ଟି କରୁଛି।
ଠିକ ଅଛି।
ତେଣୁ ଯୋଉ ଭୁଲ ପ୍ରଶାସନ କରିଛନ୍ତି ବା ରାଜ୍ୟ ସରକାର ମାନେ କରିଛନ୍ତି, କେନ୍ଦ୍ର ସରକାର ମଧ୍ୟ କରିଛନ୍ତି, ବର୍ତ୍ତମାନ ୟାକୁ ଏଇଥିପାଇଁ କେମିତି ଯୋଉ ପ୍ରବାସୀ ଶ୍ରମିକ ଫେରି ଆସିଛନ୍ତି ସେମାନେ କେମିତି କର୍ମକ୍ଷେତ୍ରକୁ ଫେରିବା ପାଇଁ ତାଙ୍କ ମନରେ ବିଶ୍ୱାସ ଏବଂ ସେଇଭଳି ଭାବରେ ପ୍ରତ୍ୟୟ ବା କନଫିଡେନ୍ସ କେମିତି ସୃଷ୍ଟି ହବ, ସେଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଦ୍ୟମ କରିବା ନିହାତି ଆବଶ୍ୟକ।
ଆଉ ଗୋଟିଏ ସଂକ୍ଷିପ୍ତ ଉତ୍ତର ଆପଣଙ୍କଠୁ ଜାଣିବାକୁ ଚାହିଁବି। ବର୍ତ୍ତମାନ ଯେତିକି ମାତ୍ରାରେ ପଞ୍ଚାୟତ ସ୍ତରରେ ଲୋକମାନଙ୍କୁ କ୍ୱାରେଣ୍ଟାଇନର ବ୍ୟବସ୍ଥା କରୁଛନ୍ତି, ଖର୍ଚ୍ଚ କରାଯାଉଛି, ସେଇ ଖର୍ଚ୍ଚ ବାବଦରେ ଯଦି ସେଇମାନଙ୍କ ସହିତ ଆଲୋଚନା କରି ବର୍ତ୍ତମାନ ସେଠାରେ ସେମାନଙ୍କୁ ହିଁ ରହିବାକୁ ଦିଆଯାଆନ୍ତା, କୌଣସି ପ୍ରକାର ଟ୍ରାଭେଲ ହୁଅନ୍ତା ନାହିଁ, ତାହେଲେ କ'ଣ ସରକାରଙ୍କୁ ଅଧିକ ଖର୍ଚ୍ଚ ଉଠାଇବାକୁ ପଡ଼ନ୍ତା କି?
ଦେଖନ୍ତୁ, ଏ ଖର୍ଚ୍ଚ, ଯେକୌଣସି ଖର୍ଚ୍ଚ ଆପଣ କରିବେ ତା ପାଇଁ ଯୋଜନା ଆବଶ୍ୟକ ଏବଂ ସେଇ ଯୋଜନା କରିବା ପାଇଁ ଆପଣଙ୍କ ପାଖରେ ଇନଫର୍ମେସନ ବା ତାର ତଥ୍ୟ ଆବଶ୍ୟକ। ଯେତେବେଳେ ସରକାରଙ୍କ ପାଖରେ ସେତିକି ତଥ୍ୟ ନାହିଁ, ଯୋଜନା କରିବେ କେମିତି? ଆପଣ ଦେଖନ୍ତୁ, ଆମେ ଯେତେବେଳେ ସରକାର ପ୍ରଥମେ ଘୋଷଣା କଲେ ଯେ ଗୋଟିଏ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବେ, 24 ଏପ୍ରିଲରୁ ଘୋଷଣା କଲେ, 26 ବା 27 ତାରିଖ ସୁଦ୍ଧା 5 ଲକ୍ଷ ହେଇଗଲା। ତାପରେ ବର୍ତ୍ତମାନ ସୁଦ୍ଧା କେତେ ଜଣ ପଞ୍ଜୀକରଣ କରିଛନ୍ତି ତାର ତଥ୍ୟ ମୁଁ ଭାବୁଛି ଗଣମାଧ୍ୟମରେ ମଧ୍ୟ ନାହିଁ, କାହା ପାଖରେ ମଧ୍ୟ ନାହିଁ। ତେଣୁ ଆପଣ ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟା ଜଣା ନାହିଁ, କୋଉ କୋଉ ଜାଗାରେ କାମ କରୁଛନ୍ତି ତା ଜଣା ନାହିଁ, କେମିତି ତାକୁ ନେଇକି ଯୋଜନା ହବ? ଆମେ ଯେତିକି ଟଙ୍କା, ଆପଣ ଯୋଉ ପ୍ରଶ୍ନ ପଚାରିଲେ ଏଇଟା ନିଶ୍ଚିତ ଗୋଟେ ବହୁତ ଭଲ କଥା ଏବଂ ସରକାର ଏଇଠି ଖର୍ଚ୍ଚ କରିବେ, ଏବଂ କିନ୍ତୁ ଶ୍ରମିକମାନେ ଯୋଉଠି କାମ କରୁଥିଲେ ଯଦି ସେଇ ଜାଗାରେ ସେଇ ରାଜ୍ୟରେ ସେତିକି ଟଙ୍କା ବା ତାଠୁ ଟିକେ ଅଧିକ ଟଙ୍କା ବି ଯଦି ଖର୍ଚ୍ଚ କରିବା ଦରକାର ପଡିଥାନ୍ତା, ତାହେଲେ ସେଇଟା ନିଶ୍ଚିତ ଭାବରେ ସମ୍ପୃକ୍ତ ଶ୍ରମିକଙ୍କ ପାଇଁ ଏବଂ ଅର୍ଥନୀତି ପାଇଁ ଗୋଟିଏ ଭଲ କଥା ହେଇଥାନ୍ତା। କିନ୍ତୁ ଏସବୁ ପାଇଁ ଯୋଉ ପ୍ରଶାସନିକ ବିଫଳତା, ତାର ମୁଖ୍ୟ କାରଣ ହଉଛି ତଥ୍ୟ ନାହିଁ। ନା ଯୋଉ ରାଜ୍ୟରେ କାମ କରୁଛନ୍ତି ପ୍ରବାସୀ ଶ୍ରମିକ ସେ ରାଜ୍ୟରେ ତଥ୍ୟ ଅଛି, ନା ଯୋଉ ରାଜ୍ୟରୁ ଯାଇଛନ୍ତି ମାନେ ପ୍ରବାସୀ ଶ୍ରମିକ, ଧରନ୍ତୁ ଆମ ରାଜ୍ୟରୁ, ଆମ ରାଜ୍ୟରେ ମଧ୍ୟ ତଥ୍ୟ ଅଛି। ଯୋଉ କଥା ମୁଁ କହୁଥିଲି, ଇକୋନୋମିକ ସର୍ଭେ ମଧ୍ୟ ଆପଣ ଯଦି ଦେଖିବେ 19-20, ସେଠି ଇଣ୍ଟରଷ୍ଟେଟ ମାଇଗ୍ରାଣ୍ଟ ୱାର୍କରଙ୍କ ବିଷୟରେ ଗୋଟିଏ ପାରାଗ୍ରାଫ ମାତ୍ର ଲେଖା ହେଇଛି। କେତେ ଶ୍ରମିକ ଯାଇଛନ୍ତି ସେ ତଥ୍ୟ କାହା ପାଖରେ ନାହିଁ। ଏବଂ ଏବେ ମଧ୍ୟ ସମୟ ଅଛି ଯେ ପଞ୍ଚାୟତ ଲେବୁଲରୁ ଯେମିତି ଆମର ପାଖାପାଖି ଯୋଉ 6798ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ମାନଙ୍କୁ ସରକାର ଦେଇଛନ୍ତି, କଲେକ୍ଟର କ୍ଷମତା ଦେଇଛନ୍ତି ତାକୁ ମାନେ ପ୍ରଶାସନିକ କଣ୍ଟ୍ରୋଲ ଆଣିବା ପାଇଁ, ଏବେ ମଧ୍ୟ ସମୟ ଅଛି ସେମାନଙ୍କ ସହ ଆଲୋଚନା କରି କେମିତି ଯୋଉ ପ୍ରବାସୀ ଶ୍ରମିକ ଫେରିଛନ୍ତି ତାଙ୍କର କଣ ସ୍କିଲ୍ ଅଛି, ତାଙ୍କୁ କେମିତି ସେଇ ସ୍କିଲକୁ ମାନେ ବିନିଯୋଗ।
କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ହାତ ହିଁ ଖାଲି ହିଁ ରହିବ, କାରଣ ରାଜ୍ୟରେ ସେ କର୍ମଚାରୀ ମାନେ ବର୍ତ୍ତମାନ ସେଇ କର୍ମୀମାନେ କରିବେ କ'ଣ? ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଚିତ୍ତରଞ୍ଜନ ବେହେରା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏ ସମ୍ପର୍କ ଅଧିକ ଆଲୋଚନା କରୁଥିଲେ। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହ ଯୋଡ଼ି ହୋଇଛନ୍ତି। ତ ମାନସ ମହାପାତ୍ର, ଗୋଟିଏ ପ୍ରଶ୍ନ ଆପଣଙ୍କୁ ସଂକ୍ଷେପରେ ଉତ୍ତର ଜାଣିବାକୁ ଚାହିଁବି। ବର୍ତ୍ତମାନ ପଞ୍ଚାୟତରେ ଜିଲ୍ଲାପାଳର କ୍ଷମତା ସରପଞ୍ଚଙ୍କ ପାଖରେ ଅଛି, କିନ୍ତୁ ନିଜ ସାଇ ଭାଇଙ୍କ ପାଖରେ ସେ ଯଦି ନିୟମ ପ୍ରଣୟନ କରିବାର କାପାସିଟି ସେମାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଛନ୍ତି?
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଯଦି ବକ୍ତବ୍ୟ ଆପଣ ନେବେ, ଯେତେବେଳେ ଆରମ୍ଭ କଲେ ପ୍ରୋସେସଟାକୁ, ତାଙ୍କର ଥିଲା ଯେ ପ୍ରବାସୀ ଅଛନ୍ତି ଆବାଉଟ 5 ଲାକ୍ସ। ବର୍ତ୍ତମାନ ଯାକେ ଓଡ଼ିଶାକୁ ଆପଣଙ୍କର ଆସିଛନ୍ତି 30,000 କି 25-50 ହଜାର ଧରନ୍ତୁ ଆସିଛନ୍ତି, 30,000 ଆସି ସାରିଛନ୍ତି, 20,000 ଲୋକ ଆସୁଛନ୍ତି ବିଭିନ୍ନ ମାଧ୍ୟମରେ। ତେଣୁକରି 4.5 ଲକ୍ଷ ଲୋକ ଯୋଉମାନେ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ପାଖରେ ରେଜିଷ୍ଟ୍ରେସନ କରିଛନ୍ତି, ସେ ଡିଟେଲ୍ସଟା ତ ସରକାରଙ୍କ ପାଖରେ ଅଛି। କମ ସେ କମ ସେଇ ଯୋଉ ଡିଟେଲ୍ସ ଅଛି, ଯୋଉ ଲୋକମାନେ ଆସିନାହାନ୍ତି ବାଦେ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ତ କଣ୍ଟାକ୍ଟ କରାଯାଇ ତାଙ୍କୁ ଦିଆଯାଇ ପାରିବ ଅପସନ ଯେ ଆପଣମାନେ ସେଠି ରୁହନ୍ତୁ, ଆପଣଙ୍କର ଖାଦ୍ୟପେୟ ବାବଦ ଆମେ ଏତିକି ଅର୍ଥ ବ୍ୟବସ୍ଥା କରୁଛୁ, ଆପଣମାନେ ସେଠି ରୁହନ୍ତୁ, କିଛି ଏଠିକି ଆସିବା ଦରକାର ନାହିଁ। କାହିଁକି ନା ଅତି ଶୀଘ୍ର ଫ୍ୟାକ୍ଟ୍ରି ଖୋଲିବାର ଅଛି ଏଠି। ଇଏ ଗୋଟେ ପଏଣ୍ଟ। ଆଉ ଗୋଟେ ଜିନିଷ ହେଲା, ରାଜ୍ୟ ଓଡ଼ିଶା ସରକାର ଯୋଉ ଯୋଉ ଷ୍ଟେଟ ମାନଙ୍କରେ ଗଭର୍ଣ୍ଣମେଣ୍ଟ ମାନଙ୍କ କଣ୍ଟାକ୍ଟ କରିଥିଲେ, ସେମାନଙ୍କ ପାଖରେ ଆକ୍ଟିଭଲି ଜଣେ ଡେପୁଟ କରିବା କଥା ଦୁଇ ଜଣ କିଛି ଅଫିସରଙ୍କୁ, ଯୋଉମାନେ କି ସେମାନଙ୍କ ସାଙ୍ଗରେ ବସିକିରି ଯୋଉ ଯୋଉ ଲୋକମାନେ ରେଜିଷ୍ଟ୍ରେସନ କରିଛନ୍ତି ଓଡ଼ିଶା ଆସିବା ପାଇଁ, ସେମାନଙ୍କୁ କଣ୍ଟାକ୍ଟ କରିକିରି ଓଡ଼ିଶା ସରକାରଙ୍କର ଅର୍ଥନୈତିକ ସାହାଯ୍ୟ ଏବଂ ସେ ରାଜ୍ୟର କଣ ସାହାଯ୍ୟ, ଏ ସବୁକୁ ନେଇକିରି ଏ ବ୍ୟବସ୍ଥାକୁ ବର୍ତ୍ତମାନ ପାଇଁ ରୋକାଯାଇ ପାରନ୍ତା। କିନ୍ତୁ ମୁଁ ଭାବୁଛି ରାଜ୍ୟ ସରକାର ଗୋଟେ ଏଭଳିଆ ଯୋଉ ଆହ୍ୱାନଟା ଦେଇ ଦେଇଥିଲା ଆସିବା ପାଇଁ, ତାର ପରିଣାମ ଏମିତିଆ ସୃଷ୍ଟି କ୍ରିଏଟ କରୁଛି ଯେ ଯୋଉମାନେ ଆସୁଛନ୍ତି ପ୍ରବାସୀ ମାନେ, ସେଇମାନେ ହିଁ ଆଜି ଓଡ଼ିଶାରେ ସେଇ ଯୋଉ କୋଭିଡ-19 ର ସଂଖ୍ୟା ବୃଦ୍ଧି କରୁଛନ୍ତି। ଏଠି ପ୍ରଶ୍ନ ହେଲା
ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିଥିଲେ। ସ୍ୱାଧୀନ ଶତପଥୀ, ବର୍ତ୍ତମାନ ଏଇ କଥା ଗୋଟିଏ କଥା, ପଞ୍ଚାୟତ ସ୍ତରରେ ଗୋଟିଏ ଲୋକ ଆସିବାଠୁ ବର୍ତ୍ତମାନ ସେଇ ସ୍ଥାନରୁ ବା ଗୁଜରାଟ ମହାରାଷ୍ଟ୍ରର ସଂକ୍ରମିତ ରାଜ୍ୟରୁ ମଧ୍ୟ ଫେରିବା ହଉ, ଏ ଭିତରେ ରାଜ୍ୟରେ ସଂଖ୍ୟା କେଉଁ ଆଡ଼କୁ ମୁହାଁଇବ ଆଗାମୀ ଦିନରେ? ପିକ୍ ଟାଇମ୍ ପରେ କ'ଣ ହେବ? ରାଜ୍ୟରେ ସ୍ଥିତି ସ୍ୱାଭାବିକ ହେବ ତ?
ବର୍ତ୍ତମାନ ଦେଖନ୍ତୁ, ପିକ୍ ଟାଇମ୍ କେବେ ଆସିବ ସେଟା କହିବା ବହୁତ କାଠିକର ପାଠ। ଏଇଟା କେତେ ଦିନ ଧରି ଚାଲିବ, କେବେ କରୋନା ମୁକ୍ତ ହେବ ଭାରତ କି ରାଜ୍ୟ, ସେଟା ବି କୌଣସି ବିଶେଷଜ୍ଞମାନେ ବା କୌଣସି ଡାକ୍ତରମାନେ କହିପାରୁନାହାନ୍ତି।
ସାଧାରଣ ଲୋକ ତାହେଲେ ମନରେ କ'ଣ ଥିବ ଆଶଙ୍କା?
ତାଙ୍କର ସାଧାରଣ ଲୋକମାନେ ଭୟଭୀତ ହେବା ସ୍ୱାଭାବିକ କଥା। ବର୍ତ୍ତମାନ ଯେତେବେଳେ ସଂଖ୍ୟା ଟିକେ ବଢ଼ିଯାଇଛି, କିନ୍ତୁ ମୁଁ ଯେଉଁ ଚିତ୍ତରଞ୍ଜନ ବାବୁ ଗୋଟେ କଥା କହିଲେ ଯେ ସରକାରଙ୍କ ପାଖରେ ତଥ୍ୟ ନାହିଁ କେତେ ଲୋକ ଯାଉଛନ୍ତି। ଏଇଟା ସ୍ୱାଭାବିକ, କାହିଁକି ନା ସେମାନେ ରେଜିଷ୍ଟ୍ରେସନ କରିକି ଯାଆନ୍ତିନି। ଯେଉଁମାନେ ମାଇଗ୍ରେଣ୍ଟ ଲେବର ଯାଆନ୍ତି ଅଲଗା ରାଜ୍ୟମାନଙ୍କୁ ବା ଅଲଗା ରାଜ୍ୟରୁ ଯେଉଁମାନେ ଓଡ଼ିଶାମାନଙ୍କୁ ଆସିଛନ୍ତି, ସାଧାରଣତଃ ସେମାନେ ରେଜିଷ୍ଟ୍ରେସନ କରନ୍ତିନି। ଆପଣ ଦେଖିବେ ଯେଉଁମାନେ ଇଟାଭାଟି କାମ ପାଇଁ ଯାଆନ୍ତି ମାକ୍ସିମମ୍ ଆନ୍ଧ୍ରକୁ, ତାମିଲନାଡ଼ୁକୁ, କେରଳକୁ, ସେମାନେ ଯେଉଁ ପର୍ଟିକୁଲାର ଦୁଇଟା ଜିଲ୍ଲାରୁ ଯାଆନ୍ତୁ, ଆପଣଙ୍କର କଳାହାଣ୍ଡି, ସୋନପୁର, ବଲାଙ୍ଗୀର ଇଏ ଜାଗାରୁ ଯାଆନ୍ତି, ସେମାନେ ଗୋଟେ ମାସରେ ଯାଆନ୍ତି। ସେମାନେ ଆଡ଼ଭାନ୍ସ ତାଙ୍କୁ ଦଲାଲ ଦେଇ ଦେଇଥାଏ ପଇସା, ସେମାନେ ଲୁଚି ଛପିକି ଯାଆନ୍ତି। ବହୁ ସମୟରେ ସରକାରୀ କର୍ମଚାରୀ ତାଙ୍କୁ ଟ୍ରେନ୍ରେ ଅଟକେଇଛନ୍ତି ବା ଷ୍ଟେସନରେ ଅଟକେଇଛନ୍ତି, କିନ୍ତୁ ସେମାନେ ତାଙ୍କର ଗୋଟେ ସେଠି ଆଡ଼ଭାନ୍ସ ଗୋଟେ ନେଇଯାଇଥାନ୍ତି, ସେମାନେ ଯିବାକୁ ସେଠି ଯାଆନ୍ତି ଆଉ ବହୁ ସମୟ ଲୁଚେଇ ଟିକେ ଯାଆନ୍ତି।
ଓକେ,
ଏଇଟା ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ନ ରହିବା ଯଦି ନାହିଁ, ଏଇଟା ଗୋଟେ ବହୁତ ବଡ଼ ଭୁଲ ବୋଲି ମୁଁ କହୁନି। ସବୁ ରାଜ୍ୟ, ମୁଁ ଓଡ଼ିଶା ବୋଲି କହୁନି କି ବିହାର ହଉ, ଯେକୌଣସି ରାଜ୍ୟ, ବିହାରରୁ ଆସିକି ଆମର ଏଠି କାମ କରୁଛନ୍ତି, ବେଙ୍ଗଲରୁ ଆସିକି କାମ କରୁଛନ୍ତି।
ହଁ ହଁ,
ଏଇଟା ଗୋଟେ ଇଏ ନୁହଁ ଯେ ସେମାନେ ରେଜିଷ୍ଟ୍ରେସନ ପ୍ରାୟ କରନ୍ତିନି। ଆଜି ଯେତେବେଳେ ଓଡ଼ିଶା ସରକାର ଗୋଟେ ଆହ୍ୱାନ ଦେଲେ ଯେ ଯେଉଁମାନେ ତୁମେ ଗୋଟେ ପୋର୍ଟାଲରେ ରେଜିଷ୍ଟ୍ରେସନ କର, ସେଠି 2 ଦିନ 3 ଦିନ 4,86,000 ହେଇଥିଲା। ତାପରେ ସେ ସଂଖ୍ୟା ବି ବଢ଼ିଥିବ, କିନ୍ତୁ ସେମାନେ ସମସ୍ତେ ଏତେ ବ୍ୟଗ୍ର ଥିଲେ, ସେଇ 2 ଦିନ 3 ଦିନ ହିଁ ସବୁ କରିଦେଇଥିଲେ। ତାପରେ ଆଉ ଲକ୍ଷେ 2 ଲକ୍ଷ ବଢ଼ିପାରେ, କେତେ କରିବେ ମୁଁ ଏକ୍ଜାକ୍ଟଲି କହିପାରୁନି, ସେଇଟା ହେବ। ଆଉ ସମସ୍ତେ ଭିଟାମାଟିକି ଆସିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଯେଉଁଟା କହିଲେ ମାନସ ବାବୁ କହିଲେ ଯେ ସରକାର ଯଦି ସେଇ
ଭିଟାମାଟିରେ ତ ସମସ୍ତେ ଖାଲି ରହିବେ, ସେ ତ କ୍ଷମା କର ସ୍ୱାଇଁ। ଭିଟାମାଟିକୁ ଯେଉଁମାନେ ଫେରୁଛନ୍ତି ସେମାନଙ୍କ ପାଖରେ ରହିବ କ'ଣ? ସ୍ୱାଭାବିକ ସ୍ଥିତି ମାନଙ୍କ ଫେରିଗଲା, ଫ୍ୟାକ୍ଟ୍ରି ମାନଙ୍କ ନବନି, ରାଜ୍ୟରେ ଫେରିବା ପାଇଁ ଗୋଟେ ପ୍ରକାରର ସେତେବେଳେ ରାସ୍ତା ଖୋଲି ନଥିବ, ଫ୍ୟାକ୍ଟ୍ରିରେ କାମ ମିଳିବନି, ତାହେଲେ
ହଁ, ଏ ତ ପରିସ୍ଥିତି ତ ନିଶ୍ଚିତ ଭାବରେ ଆମେ ମାନନ୍ତୁ ବା ଆମେ ନ ମାନିବା ନ ମାନିବା, that is different thing, କିନ୍ତୁ ପରିସ୍ଥିତି ଖୁବ୍ ଜଟିଳ ଅଛି। ଜଟିଳ ପରିସ୍ଥିତି କହିକି ତ ଆମେ ଚୁପଚାପ ବସିବାନି। ସରକାର ଯାହା ପଦକ୍ଷେପ ନେଉଛନ୍ତି ସେଠି ସରକାରକୁ ସମାଲୋଚନା କରିକି ଆମେ କିଛି ବାଟ ଗୋଟେ କିଛି ଫିଟେଇ ପାରିବାନି। ତ ହାଇକୋର୍ଟ କହିଲେ ଯେ ଟେଷ୍ଟ କରିକି ଆଣ, ଇମିଡ଼ିଏଟଲି ତାଙ୍କୁ ସୁପ୍ରିମକୋର୍ଟ କହିଲେ ନାଇଁ ନାଇଁ, ଟେଷ୍ଟ କରିବା ଦରକାର, ଯେଉଁମାନେ ଚାହୁଁଛନ୍ତି ଆସନ୍ତୁ, ଆଣିବାର ବ୍ୟବସ୍ଥା କରାଗଲା। ଆଣିବାର ବ୍ୟବସ୍ଥା କରାଗଲା। ଆମ ପ୍ରଥମ ଆମେ ଆମର ଅଭିଜ୍ଞତା ଆମେ ଦେଖିଲି ଯେଉଁମାନେ ଫେରୁଛନ୍ତି ବସ୍ରେ ସେମାନେ ସଂକ୍ରମିତ ହେଉଛନ୍ତି, ସଂଖ୍ୟା ବଢ଼ିଲା।
ଫେରିବା ପଛର କାରଣ କ'ଣ? ଇନସିକ୍ୟୁରିଟି।
ହଁ, ଇନସିକ୍ୟୁରିଟି ନିଶ୍ଚିତ ଭାବରେ। ମାନେ ଗୋଟେ ମଣିଷର ଧରନ୍ତୁ ଆପଣ ଯଦି ଯେଉଁ ଲୋକମାନେ ଆସୁଛନ୍ତି ସେ ଷ୍ଟେଜକୁ ଆପଣ ଯଦି ପକେଇଦେବେ, ଆପଣଙ୍କ ପାଖରେ ଖାଇବା ପିଇବା ନାହିଁ, ମୋ ପାଖରେ ଖାଇବା ପିଇବାକୁ ନାହିଁ, ମୁଁ ଘରଠାରୁ 500 କିଲୋମିଟର ଦୂରରେ ଅଛି, ଆଗାମୀ ଦିନରେ ମୁଁ ଯେଉଁଠି ବର୍ତ୍ତମାନ ଅଛି ସେଠି କିଛି ତାର ନିଶ୍ଚିତତା କିଛି ନାହିଁ, ମୁଁ ଖୋଲିବ, ମୁଁ ଏଠି ବଞ୍ଚିପାରିବାର ସମ୍ଭାବନା ଅଛି କି ନାହିଁ ମୁଁ ଜାଣିପାରୁନି, ଲକଡାଉନ ଆହୁରି ବଢ଼ିବ କି ନ ବଢ଼ିବ ମୋ ପାଖରେ ସେ ତଥ୍ୟ ନାହିଁ, ଆଉ ମୁଁ ସେତିକି ସଚେତନ ନୁହେଁ, ମୁଁ ଏଠି କ'ଣ କରିବା ଦରକାର। ମୋତେ ଗୋଟେ ଜଳୁ ଜଳୁ ଦେଖାଯିବ ସରକାର କହୁଛନ୍ତି ଯିବା ପାଇଁ, ମୁଁ ଯିବାକୁ ବି ଚାହୁଁଛି ମୋ ଭିଟାମାଟିକି, ଯାହା କିଛି ସମ୍ବଳ ଅଛି ସରକାର ଖାଲିରେ ନିଅନ୍ତୁ କିମ୍ବା ମୋ ପଇସା ସରିଯିବ ପଛେ ମୁଁ ଗାଁରେ ପହଞ୍ଚିଗଲେ ଯେମିତି ହେଲେ ବଞ୍ଚିବି, କିନ୍ତୁ ଗାଁକୁ ଆସିଲେ ଯେ ସିଧା ମୁଁ ଗାଁରେ ପହଞ୍ଚି ପାରିବିନି, 21 ଦିନ କ୍ୱାରେଣ୍ଟାଇନ୍ ମୋତେ ରହିବାକୁ ପଡ଼ିବ, ଏବଂ ସେଇଟାକୁ ବିଗିଡ଼େଇଲେ ଯେ ସଂକ୍ରମିତ ହେବାର ବେଶୀ ସମ୍ଭାବନା ଅଛି, ସେ ନହେଲେ ସେମାନଙ୍କ ପାଖରେ ନାହିଁ,
ଆଣିବେ, ଟେଷ୍ଟ ହେବେ, ପ୍ରକ୍ରିୟା ଭିତରେ ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ 21 ଦିନ ବିତିଯିବ, ପୁଣି ଥରେ 7 ଦିନ ଘରେ ରହିବେ।
ବିତିଯିବ।
ସେ ସମୟ ଯଦି ସେଇଠି ଥାନ୍ତେ ଅସୁବିଧା କ'ଣ? ସେ ତ ସ୍ୱାଧୀନ ଶତପଥୀ।
ଆଜ୍ଞା ଶୁଣନ୍ତୁ, ସେମାନଙ୍କର ସେଇଠି କିଏ ଦାୟିତ୍ୱ ନେଉଛି? ଯେଉଁଭଳିଆ ପରିସ୍ଥିତିରେ ସେମାନେ ରହନ୍ତି, କେବଳ ସେମାନେ ଗୋଟେ ରୋଜଗାର ପାଇଁ ଯାଇଥିଲେ, ଯେଉଁଟା ଡେଲି ୱେଜରେ ସେମାନେ ରୋଜଗାର କରନ୍ତି, ତାଙ୍କ ବ୍ୟକ୍ତିଗତ ହ୍ୟାଲୋ, ଯେଉଁଟା ତାଙ୍କର ରହିଛି, ସେମାନେ ଡେଲି ୱେଜରେ କରନ୍ତି, ଅଳ୍ପ କିଛି ସଞ୍ଚୟ କରି ଘରକୁ ପଠାନ୍ତି, ଅଳ୍ପ ସେମାନେ କିଛି ଖର୍ଚ୍ଚ କରନ୍ତି।
ହଁ, ବ୍ୟକ୍ତିଗତ ସଚେତନତା ପାରିବେନି ଆଜ୍ଞା। ହଁ
ବର୍ତ୍ତମାନ ସେ 48 ଦିନ ପରେ ତାଙ୍କର ସେଇଟା ସରିଯାଇଛି। ଆଉ ବର୍ତ୍ତମାନ ତାଙ୍କ ମନରେ ଯେଉଁ ଗୋଟେ ଭୟ ପଶିଯାଇଛି, ଏଇଟା ଯେତେ ବଞ୍ଚିବାର ତାଙ୍କର ଯେଉଁଟା ଇଏ ରହିଛି, ସେମାନେ କହୁଛନ୍ତି ଯେ ଭିଟାମାଟିରେ ଯାଇକି ପଛେ ଆମେ ମରିବୁ।
ହଁ ହଁ
କେହି ମରିବାକୁ ଭଲ ପାଆନ୍ତିନି ଆଜ୍ଞା। ଆଉ ଆପଣ ଦେଖନ୍ତୁ, ସେଦିନ ଯେଉଁ ଟ୍ରେନ୍ ଲାଇନ୍ରେ ଔରଙ୍ଗାବାଦରେ ଯେଉଁ 17 ଜଣ ଶ୍ରମିକ ଉପରେ ଟ୍ରେନ୍ ଚଢ଼ିଗଲା, ସେମାନେ କ'ଣ ସେ ଟ୍ରେନ୍ ଲାଇନ୍ରେ ଶୋଇଥିଲେ? କ'ଣ ମରିବା ପାଇଁ ଶୋଇଥିଲେ? ସେମାନେ ଗୋଟେ ଅଲଗା ଷ୍ଟେସନରେ ତାଙ୍କର ଟ୍ରେନ୍ ବାହାରିବାର ଥିଲା, ରାତିରେ ଟାୟାର୍ଡ଼ ହେଇକି ଶୋଇପଡ଼ିଛି।
ହଁ,
ସେମାନେ ଜାଣିଛନ୍ତି ଯେ ଟ୍ରେନ୍ ବର୍ତ୍ତମାନ ଚାଲୁନାହିଁ, ସେଇ କାରଣରୁ ସେମାନେ।
କିନ୍ତୁ ଏ ଭିତରେ ଜଣେ ସାଧାରଣ ଲୋକଙ୍କ ପାଇଁ କ'ଣ ବାର୍ତ୍ତା ଅଛି? ଜଣେ ସାଧାରଣ ଲୋକ ବର୍ତ୍ତମାନ କ'ଣ ଅନୁଭବ କରିବ?
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଯେ ଓଡ଼ିଶାରେ 4.5 କୋଟି ଯଦି କହୁଛନ୍ତି ଲୋକ ଅଛନ୍ତି ବା 4 କୋଟି 40 ଲକ୍ଷ ଲୋକ, ଯଦି ବାହାରୁ ବର୍ତ୍ତମାନ 10 ଲକ୍ଷ କି 15 ଲକ୍ଷ, କିଏ କେତେ କ'ଣ ଆକଳନ କରୁଛି ଯେ 5 ଲକ୍ଷ ରେଜିଷ୍ଟ୍ରେସନ କରିଛନ୍ତି, ଆଉ 5 ଲକ୍ଷ ଥିବେ କି 10 ଲକ୍ଷ ଥିବେ।
ହଁ,
ଯେଉଁମାନେ ସେଠି ଭଲ ଭଲ ଚାକିରି କରୁଛନ୍ତି ବାହାରେ, ସେମାନେ ତ ସେ ଫେରି ଆସିବେନି, ତାଙ୍କ ଚାକିରି ସେମାନେ କରିବେ। ଏଇ ଯେଉଁମାନେ ଯେଉଁ ପ୍ରବାସୀ, ଯେଉଁ ଶ୍ରମିକ ଯେଉଁମାନେ, ସେମାନେ ଫେରି ଆସିଲେ ଯଦି 4.5 କୋଟି ଲୋକ ଓଡ଼ିଶାରେ ବଞ୍ଚୁଛନ୍ତି, ସେ 10 କୋଟି ଲୋକ କ'ଣ ବଞ୍ଚିପାରିବେନି? ସେମାନେ ଆରାମରେ ବଞ୍ଚିପାରିବେ। ତାଙ୍କ ପାଇଁ ବର୍ତ୍ତମାନ କୃଷିଭିତ୍ତିକ କାର୍ଯ୍ୟକ୍ରମ ସେମାନେ କରିବେ। ସେମାନେ ଯାଇକି ସେଠି ଲେବର କାମ କରୁଥିଲେ, ଏଠି କୃଷିଭିତ୍ତିକ କାମ କରିବେ, କୌଣସି ଅସୁବିଧା ହେବନି। ସେମାନେ ଆଗରୁ କେବେ ଫିଲ୍ କରିନଥିଲେ ଯେ ଏମିତି ଗୋଟେ ପରିସ୍ଥିତି ଆସିବ, ସେମାନେ ଏମିତି ଗୋଟେ ଦୁଃଖ କଷ୍ଟରେ ରହିବେ। ବର୍ତ୍ତମାନ ଯେତେବେଳେ ଅନୁଭବ କରୁଛନ୍ତି, ଏବେ ତାଙ୍କୁ ଆପଣ କମସେ କମ୍ ମୋର ଅନୁମାନ ବର୍ଷେ 2 ବର୍ଷ ଭିତରେ ସେଠି ଫ୍ୟାକ୍ଟ୍ରି ଖୋଲିଲେ ବି ସେମାନେ ଯିବେ ନାହିଁ ବର୍ତ୍ତମାନ। ତେଣୁ ଯେଉଁ ଫ୍ୟାକ୍ଟ୍ରି ଖୋଲିବେ ଯେଉଁ ରାଜ୍ୟରେ, ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କ ଦାୟିତ୍ୱ କିଛି ନେଇନଥିଲେ। ଆଜି ଆମ ରାଜ୍ୟ ବି ସବୁ ଭଲ ଦାୟିତ୍ୱ ନେଉଛି ବାହାର ଶ୍ରମିକ, ସେ କଥା ବି ମୁଁ କହିବିନି। ଏଠି ବି ଶ୍ରମିକମାନେ ଚାଲି ଚାଲି ଯାଉଛନ୍ତି, ଝାଡ଼ଖଣ୍ଡ ଯାଉଛନ୍ତି। ତେଣୁ ସବୁ ଜାଗାରେ କିନ୍ତୁ ସବୁବେଳେ ବର୍ତ୍ତମାନ ସମାଲୋଚନାର ସମୟ ନୁହଁ। ବର୍ତ୍ତମାନ ମୋର କହିବା, ମୁଁ ଖାଲି ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି ଖାଲି, ଏଥିରେ ଆମର ମାନବ ସମ୍ବଳର ଅଭାବ ନାହିଁ।
ଓକେ, ସେ କ୍ଷମା କର ସ୍ୱାଇଁ, ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ନେବି। ସେ କ୍ଷମା କର ସ୍ୱାଇଁ ଆଜ୍ଞା।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ବର୍ତ୍ତମାନ ସେଠିକାର ପଞ୍ଚାୟତବାସୀମାନେ ସେମାନଙ୍କ ସହଯୋଗ ନେବା କଥା। ଆଉ ଯେଉଁ ଖାଲି ସରପଞ୍ଚକୁ ଯେଉଁ ଦେଇଛନ୍ତି, ସରପଞ୍ଚ ପ୍ରାକ୍ଟିକାଲି କଲାବେଳକୁ ତାଙ୍କୁ ପ୍ରୋବ୍ଲେମ୍ ହେବ, କାରଣ ସବୁ ଚିହ୍ନା ଜଣା ଲୋକ। ସେ ଆଜି ଗୋଟେ ସରପଞ୍ଚକୁ ଆପଣ ଟିଭିରେ ଦେଖିଲେ, ତାକୁ 8 ବର୍ଷରେ ସରପଞ୍ଚକୁ ମାଡ଼ ମାରିଛନ୍ତି। ତେଣୁ ମୋର ସରକାରଙ୍କୁ ଗୋଟେ ପ୍ରସ୍ତାବ ରହିବ, ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, MLA, MP ଏଇମାନେ ଅଛନ୍ତି, ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଉ। ସେମାନେ ତାଙ୍କ କନଷ୍ଟିଟ୍ୟୁଏନ୍ସିରେ ଯେଉଁ ଅନ୍ ଆଣ୍ଡ ଆଭରେଜ 50 କି 55 ଇଏ ଅଛି ପଞ୍ଚାୟତ, ସେ ସରପଞ୍ଚମାନେ ସହିତ କୋଅର୍ଡିନେଟ୍ କରନ୍ତୁ। ଏଠି ଦଳମତ ନିର୍ବିଶେଷରେ କାଲି ଯେ ବିଜେପିର MP ଅଛନ୍ତି, ବିଜେପିର MLA ଅଛନ୍ତି, କଂଗ୍ରେସର MP କି MLA କି ବିଜେଡି ଅଛନ୍ତି, ଏଥିରେ କୌଣସି ରାଜନୀତି ନ ହୋଇ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଉ।
ନା, ଠିକ ଅଛି। କ୍ଷମାକର ସ୍ୱାଇଁ, ଗୋଟିଏ ଲାଇନରେ ଆପଣଙ୍କର ପ୍ରତିକ୍ରିୟା
ସେମାନେ କଣ୍ଡକ୍ଟ କଲେ ବହୁତ ସୁଚାରୁ ହେଇପାରିବ।
ଗୋଟିଏ ଲାଇନ୍।
ଆଜ୍ଞା।
ସ୍ୱାଧୀନ ବାବୁ ଯାହା କହିଲେ ସେଥିରୁ ମୁଁ ଏକମତ। ସେଥିରୁ ମୁଁ ଆଡ୍ କରିଦେବି, ପ୍ରତ୍ୟେକ ପଞ୍ଚାୟତ ପାଇଁ ଗୋଟିଏ ଗୋଟିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମର ଯେଉଁମାନେ ଅଛନ୍ତି, ଆପଣ ଚ୍ୟାନେଲ ମାଧ୍ୟମରେ ମୁଁ ସେମାନଙ୍କୁ ଆହ୍ୱାନ କରୁଛି, ଅନୁରୋଧ ବି କରୁଛି, ପ୍ରତି କ୍ୱାରେଣ୍ଟାଇନ୍ ସେଣ୍ଟର, ପ୍ରତି ପଞ୍ଚାୟତ ପାଇଁ ଗୋଟିଏ ଗୋଟିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେମାନେ ଆଗଭରିକି ଆସନ୍ତୁ, ସେଠି ଦେଖନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟର କେମିତି ସୁରୁଖୁରୁରେ ଚାଲିବ, ସରକାର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଚଲାନ୍ତୁ। ଏଇଟା ସହଯୋଗର ସମୟ, ଏଠି ସହମତିର ସମୟ, ଏଠି କିଛି ସବୁ ଭେଦଭାବ ଭୁଲିକି ଆମକୁ ସହଯୋଗ କରିବାକୁ ପଡ଼ିବ।
କାରଣ ସହଯୋଗ ସହମତି ଭିତରେ ହିଁ ବର୍ତ୍ତମାନ ଯେତେବେଳେ ପ୍ରବାସୀ ଓଡ଼ିଆ ନିଶ୍ଚୟ ରାଜ୍ୟକୁ ଆସିବେ, କିନ୍ତୁ ସମସ୍ତଙ୍କ ଭିତରେ ସହଯୋଗ ରହିବା ଦରକାର, ସତର୍କତା ମଧ୍ୟ ରହିବା ଦରକାର।
ହଁ,
ବହୁତ ବହୁତ ଧନ୍ୟବାଦ।
ରହିବା ଦରକାର।
ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ସାମାଜିକ କର୍ମୀ, ଆମ ସହିତ ଅଧିକ ଆଲୋଚନା କରିଥିଲେ। କ୍ଷମାକର ସ୍ୱାଇଁ, ସାମାଜିକ ସ୍ୱାସ୍ଥ୍ୟକର୍ମୀ, ଆମ ସହିତ ଅଧିକ ଆଲୋଚନା କରିଥିଲେ। ସମସ୍ତ।